ମନରେ ଗୋଟେ ସ୍ମୃତି ନେବେ ଯେ ମହାପ୍ରଭୁଙ୍କର ପରିକଳ୍ପନା କରିବେ।
ଆଜ୍ଞା।
କାରଣ ଇଏ ତ ଛୋଟିଆ ମୂର୍ତ୍ତିରେ ନୁହଁ।
ନାଇଁ।
ଆଉ ମୂର୍ତ୍ତି ତିଆରି କରିବା ପାଇଁ ଗୋଟେ ସମୟ ନିର୍ଦ୍ଧାରିତ ରହିଥାଏ। ଏତେ ବଡ଼ ବିଶାଳକାୟ ମୂର୍ତ୍ତି ଏବଂ ଗୋଟିଏ ମାନେ ନିମ୍ବ କାଠ ନା ନାଇଁ କ'ଣ?
ନାଇଁ, ସେଇଟାକୁ ମୁଁ ଏଠି ପ୍ରକାଶ କରିବିନି।
ଗୋଟେ ବଡ଼ ପରିବାର ଭିତରେ ଅଛନ୍ତି, କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ ବୋଲି ଭାବୁଛନ୍ତି, କାରଣ ଜଗନ୍ନାଥ ସ୍ୱୟଂ ନବକଳେବରରେ ନିର୍ମାଣ ହେବେ, ନିଜେ ନିଜକୁ ନିର୍ମିତ କରାଇବେ ଏବଂ ରଥଯାତ୍ରା ମଧ୍ୟ ପ୍ରତିବର୍ଷ କରାଯିବ।
ନିର୍ଦ୍ଦିଷ୍ଟ କରି କହିପାରିବିନି ସେ ସବୁବେଳେ ବଞ୍ଚିବେ, ସେଇ କେବଳ ସେଇ କାମଟା ସେଇ କରିବ। ତାର ନିଶ୍ଚୟ ଦେହାନ୍ତ ହେବ, ତାପରେ ଅନ୍ୟାନ୍ୟ ଲୋକ ବାହାରିବେ।
ସେ ହିଁ ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛା ବିନା ବୋଧେ ପତ୍ରଟିଏ ହଲେ ନାହିଁ।
ନାଇଁ, ସତ କଥା। ରଥ କାମ ହେଉଛି ଆପଣଙ୍କ କୃପାରୁ ହେଉଛି। ଆପଣ ଚାହୁଁଛନ୍ତି, ଆପଣ ଚାହିଁବେନି ପତ୍ର ହଲିବନି। ଆପଣ ଚାହୁଁଛନ୍ତି, ପତ୍ରଟା ହଲୁଛି। मेरा आपकी कृपा से सब काम हो रहा है, करते हो तुम कन्हैया, मेरा नाम हो रहा है। ଆପଣ ସବୁ କରୁଛନ୍ତି, କିନ୍ତୁ ମୁଖ୍ୟ ମହାରଣା ମୁଁ।
ସଙ୍ଗୀତରେ ଜୀବନ ଜିଉଁଥିବା ମଣିଷ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଅନେକ ପ୍ରତିବନ୍ଧକ ଭିତରେ ମଧ୍ୟ ସଙ୍ଗୀତ ମୂର୍ଚ୍ଛନାରେ ସେ ଜୀବନ ଜିଉଁଛନ୍ତି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଏଇଭଳି ଭାବେ ମହାପ୍ରଭୁଙ୍କ ସେବାରେ ଲାଗିଥିବେ।
ଜନ୍ତାପଟା କୋରା ମୁଣ୍ଡାକୁ ତିଆରି ଜନ୍ତା କିଳା ସବୁ ହୋଇଥିବ। ପଇତକ ବିନ୍ଧ ହୋଇଗଲା ପରେ ଜନ୍ତାପଟା ବିନ୍ଧ ସରିଥିବ। ତୁମ୍ଭର ବିନ୍ଧରେ ଅର ଲାଗି ହୋଇ ସଠିକ ଭାବରେ ରଖାଯାଏ। ତୁମ୍ଭରେ ତ ଅର ସଂଯୋଗ ପାଇଁକି ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଯୋଉ ତୁମ୍ଭରେ ଯୋଉ ଅର ସଂଯୋଗ କରାଯାଏ, ତାକୁ ସିଙ୍ଗଡ଼ା ବାଡ଼ିଆ। ସିଙ୍ଗଡ଼ା ମାନେ ଖାଇବା ସିଙ୍ଗଡ଼ା ନୁହଁ।
ଯୋଉ କ'ଣ ଗୋଟେ ଅଛି ଦଶ ଘର ମହାରଣା?
ନାଇଁ ଆଜ୍ଞା, ଆମର 10 ଘର ମହାରଣାଙ୍କ ସହିତ ଅନ୍ୟମାନଙ୍କୁ ଆମେ ଡାକିକରି ରଥ କାମ କରିଥାଉ। ଯଦି କୌଣସି ଲୋକ ଗୋଡ଼ରେ କି କ'ଣ କି କ୍ଷତ ସେଠି ହେଲା, ସେ ବାହାରିଲା ସେଠୁ ଆଉ।
ମାନେ ସିଏ ଆଉ କାମ କରିପାରିବନି?
ନା, ସିଏ ଆଉ ଯିବନି।
ରକ୍ତ ଟିକିଏ ଛିଟା ପଡ଼ିଲା ମାନେ
ସାଙ୍ଗେ ସାଙ୍ଗେ, ମାନେ ସେଠି କ୍ଷତ ହେଲା ମାନେ ଆସିଲା ସାଙ୍ଗେ ସାଙ୍ଗେ। ଆମେ କ'ଣ ଜାଣିଥିଲୁ ଯେ 2015 ମସିହାକୁ ଆମ ବାପା ମାନେ ଆଉ ନଥିବେ ବୋଲି? ସେଇଠି ସେଇ କଥା କହିଥିଲେ, କହିଲେ ଆରେ ତମେ ଥରେ ତା ଭିତରକୁ ନ ଗଲେ ତମେ ଜାଣିବ କେମିତି? ପରବର୍ତ୍ତୀ ନବକଳେବର ତମେ କରିବ ନା। ସେ ଅନୁସାରେ ସତ କଥା ସେଇଆ ହେଲା ଆଜ୍ଞା। ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ଚାଲି ଯାଇଥିଲେ, ଆଉ ମୋ ବାବା 2015 ମସିହା ବେଳକୁ ନଥିଲେ ଆଉ। ପ୍ରଳୟ ପୟୋଧି ଜଳେ ଧୃତବାନାସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତମୀନା ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଇଏ ତ ଦଶ ଅବତାରର କିୟାଂଶ ଜଣାଣ ବି ସେଠି ବୋଲା ଯାଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କ'ଣ ଗୋଟିଏ ପଦ ଜଣାଣ?
ଏହି କଥାରେ ମୋ ମନ ହେ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ହେ ମହାପ୍ରଭୁ, ଏହି କଥାରେ ମୋ ମନ।
ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣଙ୍କ କଣ୍ଠରୁ ଦୁଇ ପଦ ଶୁଣିଲା ପରେ ମୁଁ ମଧ୍ୟ ସ୍ତମ୍ଭୀଭୂତ ହୋଇଯାଉଛି।
ଦେଖନ୍ତୁ ଆଜ୍ଞା, ଏଇ ବର୍ତ୍ତମାନ ରଥ କାମ ଯେହେତୁ ଚାଲିଛି, ମୋ ଭଏସ ଉପରେ ବହୁତ ପ୍ରେସର ପଡୁଛି, ସେଥିପାଇଁ ଭଏସର ଅବସ୍ଥା ଠିକ ନାହିଁ। ତଥାପି ଆପଣ କହିଲେ ମୁଁ ଗାଇକିରି ଦିପଦ ଶୁଣେଇଲି।
ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ପୋଡକାଷ୍ଟରେ ଅନେକ କଥା ହେବା। କେତେ ବର୍ଷ ବୟସରୁ ଆପଣ ଏଇ ରଥ ନିର୍ମାଣ କାର୍ଯ୍ୟରେ ଲାଗିଲେଣି? ମାନେ ଆମେ କହିପାରିବା ଦାୟିତ୍ୱ କେବେଠାରୁ ମିଳିଲା? କେତେ ଛୋଟ ପିଲା ବେଳୁ ବାପାଙ୍କ ସାଙ୍ଗରେ ଆସିକିରି କାମ କରୁଥିବେ।
ଆମ ଘରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛ ନଥିଲା, ଯାହାଫଳରେ କି ମୁଁ ମୋର ଶିକ୍ଷାଗତ ଯୋଗ୍ୟତା ଉଚ୍ଚକୋଟୀର ନୁହେଁ, ମୁଁ ବି ବେଶୀ ପାଠ ପଢ଼ି ନାହିଁ। ଆମ ଘରର ବିଶ୍ୱକର୍ମା ସେବା, ବାପା ମୁଖ୍ୟ ବିଶ୍ୱକର୍ମା, ଜେଜେବାପା ମୁଖ୍ୟ ବିଶ୍ୱକର୍ମା, ଏମିତିକରି ବଂଶାନୁକ୍ରମିକ ସେବା ଭାବରେ ପର୍ଯ୍ୟାୟକ୍ରମେ ମୁଁ କରୁଛି ପ୍ରଭୁଙ୍କ ସେବା। ମୋତେ 71 72 ମସିହାରେ ମୁଁ ପାଠ ପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ବାପା କହିଲେ, ରଥ କାମକୁ ଯିବୁ, ଚାଲ କରିବୁ।
କେତେ ପାଠ?
ପାଠ ମୁଁ ସେଭେନ୍ଥ କ୍ଲାସ୍ ଯାଏଁ ପଢ଼ିଛି, ଅଧିକା ପଢ଼ି ନାହିଁ। ତାପରେ ମୁଁ ରଥ କାମରେ ଆସି ବାପାଙ୍କ ସହିତ ନିୟୋଜିତ ହେଲି। ବାପା ମୋତେ କହିଲେ, ଚାଲ, ତୁ କ'ଣ ଠେକ ତୁଲେଇ ପାରିବୁନି? ଠେକ କ'ଣ ମୁଁ ଜାଣିନଥାଏ। ବାପାଙ୍କ କଥାରେ ହଁ କରିଦେଲି। ତୁମ୍ଭର ପ୍ରଥମ ପଟ ଯୋଉ ସାଇଡ ପଟ କଟାଯାଏ ଲିହଣ ମୁଗରରେ, ତାକୁ ସୂତା ବାଡ଼େଇ ସାରିଲା ପରେ ତାକୁ ଠେକ କୁହନ୍ତି। ମୁଁ ସେଟା ଜାଣିନି। କହିଲେ, ଚାଲ, ଠେକ ତ ତୁଲେଇ ପାରିବୁ ନା? ମୁଁ କହିଲି, ହଁ ତୁଲେଇବି। ତାକୁ ବାପାଙ୍କ ସାଙ୍ଗରେ ଆସିଲି। ବାପା କହିଲେ, କର ଏଇଟାକୁ। ମୁଁ ଜାଣିଲି ଯେ ସେଟାରେ ଏଇଟାକୁ ଠେକ କହନ୍ତି। କାମ କରୁ କରୁ ଆସ୍ତେ ଆସ୍ତେ କଲି। କଲା ପରେ ମାପଚୁପ ଧୀରେ ଧୀରେ ଜାଣିଲି। ଏହି ସମୟରେ ବାପାଙ୍କ ସହିତ ରହିକିରି କାମ କରୁଥାଏ। 2012 ମସିହାରେ ବାପାଙ୍କର ଦେହାନ୍ତ ହେଇଗଲା। ମୁଁ 1996 ମସିହାର ଆମର ଶାଢ଼ୀ ବନ୍ଧା ସେବକ, ଆମେ ଶାଢ଼ୀ ନ ବନ୍ଧିଲେ କାର୍ଯ୍ୟ କରିପାରିବେନି। ବାପା ମୋତେ ଶାଢ଼ୀ ବନ୍ଧି ଦେଇଥିଲେ 1996 ମସିହାରୁ। ଆମେ ସମସ୍ତେ କେତେ ଜଣ ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମାଙ୍କ ପୁଅମାନେ, ଯେହେତୁ ମୁଁ ମହାପ୍ରଭୁଙ୍କ ବାଡ଼ରୁ, ଆଉ ମୋ ସାଙ୍ଗରେ 2 ଜଣ ଥିଲେ, ବଡ଼ ବାଡ଼ରୁ ସେମିତି 2 ଜଣ ଖଣ୍ଡେ ଥିଲେ, ମଝି ବାଡ଼ରୁ ସେମିତି ଥିଲେ। ଏମିତି ଆମେ କେତେ ଜଣ 1996 ମସିହାରେ ଶାଢ଼ୀ ବନ୍ଧେଇ ଦେଇଥିଲୁ। ଶାଢ଼ୀ
ସିଏ ମଧ୍ୟ ଗୋଟେ ପ୍ରକ୍ରିୟା ହୁଏ।
ପ୍ରକ୍ରିୟା।
ଯେ ଆମେ ସବୁ ଜାଣିଛୁ ଯେ ଶାଢୀ ବନ୍ଧା ଯାଇଥାଏ ଆପଣଙ୍କର ଅକ୍ଷୟ ତୃତୀୟା ଦିନ।
ନାଇଁ ଆଜ୍ଞା, ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧା ହବ କେମିତି? ଆମର ଶାଢ଼ୀ ବନ୍ଧା କାର୍ଯ୍ୟ ସମ୍ପନ୍ନ ହେଲା ପରେ ଆମେ ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧିବୁ।
ତାହେଲେ ସେ ଶାଢୀ ବନ୍ଧାଟା କେମିତି ହୋଇଥାଏ? ତାର ପ୍ରକ୍ରିୟା କଣ?
ତା ପ୍ରକ୍ରିୟା ହଉଛି, ଆମ ରେକର୍ଡ ପ୍ରାୟୋରିଟି ଅନୁସାରେ ସେବା ଥିବ, ତାକୁ ସେଇ ଅନୁସାରେ ଆମେ ଆପ୍ଲାଏ କରିବୁ। ଆପ୍ଲାଏ କଲା ପରେ ସେ ଚାରିଦ୍ୱାରେ ନୋଟିସ ମରା ହବ, ଅମୁକ ଲୋକ ଶାଢ଼ୀ ବନ୍ଧିବା ପାଇଁ ଆପ୍ଲାଏ କରିଛନ୍ତି, କାହାର କିଛି କମ୍ପ୍ଲେନ ଥିଲେ ଜଣାନ୍ତୁ। ସେ କେତେ ଦିନ ପରେ ତାପରେ ସେଥିରେ ଦେଉଳକରଣ ରିପୋର୍ଟ ଦେବେ, କମାଣ୍ଡର ରିପୋର୍ଟ ଦେବେ, ତଢ଼ଉକରଣ ରିପୋର୍ଟ ଦେବେ, ପାରଦର୍ଶୀ ମହାପାତ୍ର ରିପୋର୍ଟ ଦେବେ, ସମସ୍ତଙ୍କ ରିପୋର୍ଟ ଦେବେ, ମାନେ ସତ୍ୱଲିପି ଦେଖିକିରି ଯେ ହଁ, ଏଇ ଲୋକ ପ୍ରକୃତରେ ସେଇ ଲୋକ ସେବା କରୁଥିଲେ, ଶାଢ଼ୀ ବନ୍ଧିବା ପାଇଁ ଆଦେଶ ଦିଆଯାଇପାରେ। ପ୍ରଶାସକଙ୍କ ପାଖରେ ଗୋଟେ ଦିନ ତାରିଖ ହବ, ସିଏ ଆମକୁ ସବୁ ସାର୍ଟିଫାଇ କରିବେ। ତାପରେ ଆମେ ଶାଢ଼ୀ ବନ୍ଧିବା ପାଇଁ ଯୋଗ୍ୟ ବିବେଚିତ ହବୁ।
ଶାଢୀ ବନ୍ଧା ଗଲା।
ଶାଢ଼ୀ ବନ୍ଧା ହବ ମନ୍ଦିର ଭିତରେ। ଆମର ମନ୍ଦିର ଭିତରେ ଶାଢ଼ୀ ବନ୍ଧା ସାରିଲା ପରେ ଆମର ଶାଢ଼ୀ ବନ୍ଧା ସ୍ୱୀକୃତି ଆମକୁ ମିଳିଲା, ସେବା କରିବା ପାଇଁ ସ୍ୱୀକୃତି ମିଳିଲା। ତାପରେ ଆମର ତ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଆମ ବାପା ଥିଲେ, ମୁଁ ଆଉ ଶାଢ଼ୀ ବନ୍ଧି ପାରୁନଥିଲି। ଘରରେ ଜଣେ ସେବା ନା, ପ୍ରତ୍ୟେକ ବର୍ଷ ବାପା ଅକ୍ଷୟ ତୃତୀୟାରେ ଶାଢ଼ୀ ବନ୍ଧାନ୍ତି, ମୁଣ୍ଡରେ ବନ୍ଧା। ପ୍ରତ୍ୟେକ 10 ମହାରଣା, ଆମର 10 ଘର ଶାଢ଼ୀ ବନ୍ଧାଯାଏ। 2012 ମସିହାରେ ମନ୍ଦିର ପ୍ରଶାସନରୁ ପୁଣି ଲିଖିତ ଆକାରରେ ଅର୍ଡର ପାଇଲି। ଯେହେତୁ ମୋ ବାପାଙ୍କ ନାଁ ଲିଙ୍ଗରାଜ ମହାପାତ୍ର, ମୋ ନାଁ ବିଜୟ କୁମାର ମହାପାତ୍ର, ଲିଖିତ ଆକାରରେ ଦେଲେ ଯେ ଲିଙ୍ଗରାଜ ମହାପାତ୍ରଙ୍କର ଦେହାନ୍ତ ହେଇଯାଇଥିବାରୁ ତାଙ୍କ ପୁତ୍ର ବିଜୟ କୁମାର ମହାପାତ୍ର ସତ୍ୟଲିପି ଆଧାରରେ ସେବା ଶାଢ଼ୀ ବନ୍ଧାଇଛନ୍ତି ଏବଂ ସେ ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧାଇବେ, ଠିକ ସମସ୍ତଙ୍କୁ ନୋଟିସ ହେଇଯିବ। ତାପରେ ସମସ୍ତଙ୍କୁ ନୋଟିସ ହେଲା ପରେ ଆମେ ସମସ୍ତେ ଅକ୍ଷୟ ତୃତୀୟା ଦିନ ଯେମିତି ଶାଢ଼ୀ ବନ୍ଧିବା କଥା ବନ୍ଧିବୁ। କିନ୍ତୁ ତା ପୂର୍ବରୁ ଶାଢ଼ୀ ବନ୍ଧା କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ନ ହେଇଥିଲେ ଆମେ କେହି ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧେଇ ପାରିବୁନି। ଏହା ଆମର ସେବାରେ
ଏବଂ ବାପାଙ୍କଠୁ ସବୁ ଟ୍ରେନିଂ, ଏଇ ଯୋଉ ଆମେ ଦେଖିଲୁ ଗୋଟେ ବିଲେଇ ବାଡିଆ ଏବଂ ବିଲେଇ ବାଡିଆ ସହିତ ବିଭିନ୍ନ ପ୍ରକାରର ଯୋଉ ରହିଛି ମାପକାଠି।
ଆଜ୍ଞା ଆଜ୍ଞା ଚକରେ ବିଲେଇ ଦୁଇଥର ବାଡିଆ ଯାଇଥାଏ। ପଇ ସଂଯୋଗ କରାଗଲା। ପଇ ସଂଯୋଗ ହେଲା ପରେ ଅରଧିଆରେ ତା ଦେହରେ ବିଲେଇ ମାଡ଼ ହବ, ସେଟା ପଇଠ ହବ। ପଇଠ ମିନ୍ସ କଣ? ମାନେ ଯେତେବେଳେ ଚକରେ ପଇ ଭୁଞ୍ଜିଆ ହେଇଯିବ, ସେ ସବୁ ଏପଟ ସେପଟ ହେଇକିରି ସବୁ ଥିବ ସବୁ, ମାନେ ତାର କିଛି ମାନେ ସାଇଡ ଫାଇଡ ସବୁ ମିଶି ନଥିବ। ତାକୁ ଠ ଆକୃତିର କରାଯିବ। ସିଏ ମାନେ ପଇଠ। ଏଇଟା ମୁଁ କହୁଛି, ଏଇଟା ଆଉ କେହି କହିବେନି। ପଇଠ କରାଯିବ, ଠ ଆକୃତିର କରାଯିବ। ପଇଠ ହେଲେ ତା ଦେହରେ କଳସା ଗାରିଆ ହବ, ମାନେ ଆମର ଶୁଦ୍ଧ ଭାଷାରେ ମାଇ ଅଣ୍ଡିରା କଳସା ଗାରିଆ ହବ।
କଳସା ଗାରି ସାରିଲା ପରେ ତାକୁ ଲୋକମାନେ କଳସା କରିଦେବେ ଏବଂ ତାପରେ ଆଉ ଥରେ ସେଟା ବିଲେଇ ହବ। ଗୋଟେ ଥର ପଇଠ କୁହାଯାଏ, ପଇଠ ମାନେ ସେଇ ବିଲେଇ ମାଡ଼ ଛି ପଇଠ କୁହାଯାଏ, ତାକୁ ବିଲେଇ ମାଡ଼ କୁହାଯିବନି। ଯେତେବେଳେ କଳସା ହେଇଯିବ ଚକଟା, ତାକୁ କହନ୍ତି ବିଲେଇ କରିବା।
ବିଲେଇ କାହିଁ ଶବ୍ଦଟା ଗୋଟେ ବ୍ୟବହାର କରାହୁଏ?
ଠିକ କଥା ଆପଣ କହୁଛନ୍ତି। ବିଲେଇ ଶବ୍ଦଟା କଣ ପାଇଁ ନା, ଗୋଟେ କାଠରେ ଗୋଟେ ଦଉଡ଼ି ବନ୍ଧା ହେଇଥିବ, ସେପଟୁ ଜଣେ ଧରିଥିବ, ଏପଟୁ ଜଣେ ଧରିଥିବ, ତା ପଛପଟେ ଆଉ ଜଣେ ଦଉଡ଼ି ମାନେ ସେପଟୁ, ସେଟା ପୁରା ବିଲେଇ ଗୋଡ ଭଳିଆ ମାନେ ଆକୃତିର ସେ ଥିବ। ଧରିକି ତାକୁ ମାଡ଼ କରନ୍ତି, ତାକୁ ବିଲେଇ ବାଡ଼ିଆ କହନ୍ତି। ପାରମ୍ପରିକ ଭାଷାରେ ସେଟା ଅଛି, ମୁଁ ତାକୁ ଏଇ ହିସାବରେ ନେଇଛି, ଏଇଥିପାଇଁ ତାକୁ ବିଲେଇ କୁହାଯାଉଛି।
କେଉଁଠି ନା କେଉଁଠି ଆମମାନେ ଯେତେବେଳେ ବି କାମ କରୁଥାଉ, ଗୁଣୁଗୁଣେଇକିରି ଆମେ ବି କାମ କରୁଥାଉ। ଯଦି ଗୋଟେ କମ୍ପ୍ୟୁଟରରେ ଆମେ ବସିକି କାମ କରୁଛୁ, ମନେ ମନେ ଗୋଟେ ଗୀତ ବୋଲୁଥାଉ ଆଉ ସେ କାମରେ ମଧ୍ୟ ଗୋଟେ ଅଲଗା ଆଗ୍ରହ ଲାଗେ। ମୋର ବି ମନେ ଅଛି, ମୁଁ ମ୍ୟାଥମେଟିକ୍ସ କଲାବେଳେ ଗୀତ ବି ମ୍ୟୁଜିକ ବଜେଇକିରି ମଧ୍ୟ କରାଯାଇଥାଏ। ଏଠି ଯେତେବେଳେ କାମ କରୁଛନ୍ତି, ମାପକାଠିରେ ମାପ କରୁଛନ୍ତି, ସେ ଯୋଉ ବତା ଗୋଟେ କଣ ଅଛି, ସେ ବତାରେ ମାପ କରୁଛନ୍ତି, ଗୁଣୁଗୁଣଉଥିବେ ଯେମିତି ହେଲେ, ଯେହେତୁ ଆପଣ ସଙ୍ଗୀତ ବ୍ୟାକଗ୍ରାଉଣ୍ଡ।
ପ୍ରତ୍ୟେକ ଶରୀର ଜଣଙ୍କ ପାଖରେ ସଙ୍ଗୀତ ହିଁ ଅଛି, କାହିଁକିନା ଆପଣ ଚାଲୁଛନ୍ତି ଗୋଟେ ତାଳ ଅନୁସାରେ, ଷ୍ଟେପ୍ ବାଇ ଷ୍ଟେପ୍ ଚାଲୁଛନ୍ତି, ଖାଉଛନ୍ତି ସେମିତି ରିଦିମ ଅନୁସାରେ, ଭଏସ କଥା କହୁଛନ୍ତି ସେମିତି ନିଜେ ଯେମିତି ଗୁଣୁଗୁଣନ୍ତି। ଆଉ ଗୋଟେ ସଙ୍ଗୀତ ଲୋକଟେ ନିହାତି ଗୁଣୁଗୁଣ ହବା ସ୍ୱାଭାବିକ।
ଆପଣ କଣ ଗୁଣୁଗୁଣଉଥାନ୍ତି? କଣ ସେ ଦୁଇ ପଦ ଗୋଟେ ଗୁଣୁଗୁଣେଇବାର ଶବ୍ଦ ଟିକେ ଶୁଣିବା ଆମେ।
ପ୍ରଭୁ କି ସୁନ୍ଦର ଦେଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦେଶ।
ମନରେ ସେ ସମୟରେ ଗୋଟେ ପଳେଇ ଆସୁଥିବ ନା ଯେ ପ୍ରଭୁ ମୋର, ଯୋଉ ପ୍ରଭୁଙ୍କ ପାଇଁ ମୁଁ ନିର୍ମାଣ ଲାଗିଛି, ପ୍ରଭୁ ବସିଛନ୍ତି ସିଂହାସନରେ।
ଆଜ୍ଞା, ନିଶ୍ଚିତ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ, କରି ତୁମ୍ଭ ଦରଶନ, ପ୍ରଭୁ କି ସୁନ୍ଦର ଦେଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦେଶ।
ଏବଂ ଯେତେବେଳେ ରଥ ନିର୍ମାଣ କରୁଥିବେ, ରଥ ମାନେ ନିର୍ମାଣର ଚକ ନିର୍ମାଣ ଚାଲିଥିବ, ବିଲେଇ ବାଡ଼ିଆ ହେଇକି ପହି ବାଡ଼ିଆ ହେଲା ଏବଂ ସେପଟେ ପାର୍ଶ୍ୱ ମୁହାଣ୍ଟ ମୁହାଣ୍ଟ ଏବଂ ଚାରିନାକା, ଏ ସମୟରେ ଗୋଟେ ଅଲଗା ଗୋଟେ ଗୀତ ନିଜେ ନିଜେ କିଛି ରଚନା କରିଛନ୍ତି କି, ଯେମିତି ପ୍ରତିଟି କାର୍ଯ୍ୟରେ ଗୀତଟି ଆସୁଥିବ ମନ ଭିତରେ ଏବଂ ଗୁଣଗୁଣଉଥିବେ?
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ତୁଇ ଭାରି ଆଶ୍ଚର୍ଯ୍ୟ ଲାଗେ, ଏଡ଼ିଟିଏ କାଠି, ସିଏ କାଠି ରେ ଏତେ ବଡ ବିଶାଳ ମନ୍ଦିର ଏବଂ ସେ କାଠି ମାପ କାଠି ତାର କଣ ମାପ, ଆଙ୍ଗୁଳି କଣ କେତେ ଇଞ୍ଚି, ଏବଂ ସେ ଏତିକି ଇଞ୍ଚିରେ ଏତେ ବଡ ବଡ ମନ୍ଦିର ତିଆରି ହେଇଯାଉଛି, ବିରାଟ ବିରାଟ କାଠକୁ କାଟିବାକୁ ପଡୁଛି।
ଆଜ୍ଞା, ଆମର ସେ ମାପ କାଠିର ନାଁ ହଉଛି ହାତ କାଠି। ସେତେବେଳେ ଲୋକଙ୍କର ହାତଟା ଯେତିକି ଥିଲା ସେତିକି ମାପରେ ସେ କାଠିଟି ତିଆରି ହେଇଛି। ସେଇ କାଠିରେ ଆମର ସବୁ ହାତ ଆଙ୍ଗୁଳ ମାପ ଚିହ୍ନ ସବୁ ଦିଆହେଇଛି। 3 ଆଙ୍ଗୁଳ, 4 ଆଙ୍ଗୁଳ, ଆଙ୍ଗୁଳେ, ଅଧ ଆଙ୍ଗୁଳେ, ଏମିତି ସବୁ ଚିହ୍ନ ସେଇ କାଠିରେ ଦିଆହେଇଛି। ସେଇ ମାପ କାଠି ଅନୁସାରେ ଆମ ବାପା, ଗୋସାଇ ବାପା ରଥ ତିଆରି କରୁଥିଲେ। ବର୍ତ୍ତମାନ ଆମେ ବି ସେଇ ମାପ ଅନୁସାରେ ଆଜ୍ଞା କରୁଛୁ। ଆଉ କୌଣସି ମାପ ଆମ ପାଖରେ ନାହିଁ। ଇଏ କୌଣସି ଇଞ୍ଚ ଫୁଟ ମାପରେ କାମ ହୁଏ ନାହିଁ, ସବୁ ହାତ ଆଙ୍ଗୁଳ ମାପରେ କାମ ହୁଏ। ଯେକୌଣସି ବ୍ୟକ୍ତି ଆସିଛନ୍ତି ଅତୀତରେ, ଏମିତିକି ରଥ ଉପରେ ଯାଇକରି ମଧ୍ୟ ମାପିଛନ୍ତି, ସେ ତାଙ୍କର ଫଳପ୍ରଦ ହେଇନାହିଁ। କାହିଁକି ନା ଆମର ଏଇ ମାପ ସ୍ୱତନ୍ତ୍ର। ଆମେ ତାକୁ ମନରେ ଅଛି ଆମର, କୌଣସି ପ୍ରକାର ଆମେ ଲିପିବଦ୍ଧ କରି ରଖିନାହୁଁ କୋଉଟା କେତେ ଆଙ୍ଗୁଳ, କୋଉଟା କଣ। ଆମ ରଥ କାମ ଆସିଗଲେ ଆମର ସେ ମାପ ସ୍ୱତନ୍ତ୍ର ମନକୁ ଆସିଯାଏ, ଆରେ ଏଇ କାଠଟା ଏଇଠୁ ଏତିକି ଲମ୍ବା, ସେଇଠୁ ସେତିକି ଲମ୍ବା। ବର୍ଷ ସାରା ମନେ ପଡ଼ିଲେ ମଧ୍ୟ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଇଯିବ ପ୍ରଭୁଙ୍କର, ସେ ଆମର ଧଡ଼ଧାଡ଼ ସବୁ ମନେ ପଡ଼ିବ।
ନା ନାଇଁ, କିଛି ପ୍ରତିଦିନ ଘରୁ ଟିକେ ଦେଖନ୍ତି ଯେ ଏଇଟା କେତେ ମାପ, ସେଇଟା କେତେ ଚଉଡ଼ା ଏବଂ ଗୋଲେଇ କେତେ, ଏଗୁଡ଼ିକ ଟିକେ ଟେକ୍ନିକ କୋଉଠି ଶିଳ୍ପୀ ଶାସ୍ତ୍ର ଅଛି କିଛି?
ନାଇଁ ଆଜ୍ଞା, ଯେତେ ଦୂର ମାନେ ଆମର କୌଣସି ମାପ ଲିପିବଦ୍ଧ ହେଇକିରି ନାହିଁ। ବାପା କରିଥିଲେ, ତାଙ୍କ ମନରୁ କରିଥିଲେ, କୌଣସି ପ୍ରକାର ଲେଖିକି ରଖିନଥିଲେ, ଯୋଉଟାକି ମୁଁ କେମିତି ପାଇବି? ମୋର ବି ସେମିତି ବାପାଙ୍କ ଟାଇମରେ ଶିଖିଛି, ସେୟା ମନେ ଅଛି। କୌଣସି ପ୍ରକାର ଲେଖା ଲେଖି ହେଇକିରି ନାହିଁ ସେ ମାପ ଆମ ପାଖରେ। କାରଣ ଆମେ ଆମର ସେ ଗୋଟେ ଏମିତି ମାପ ଆଜ୍ଞା, ଗୋଟେ କାଠ ବର୍ତ୍ତମାନ ଲାଗୁଛି ଯଦି ଏଇ ବର୍ଷ ଲାଗିଲା 2.5 ଫୁଟ, ସେ ମାପର ଶୈଳୀ ଆମର ଏଇଆ। ଆଗାମୀ ବର୍ଷକୁ ସେଇ କାଠଟା ସେଇଠି ଲାଗିବ, ଆହୁରି 3 ଇଞ୍ଚ ବଢିଯାଇଥିବ। ୟାର ଶୈଳୀ ହଉଛି ଏଇ ମାପ ଆମର। ପ୍ରତ୍ୟେକ କାଠ ଆମର ମଝାଲରୁ ଏତେ, ମିଡିଲରୁ ଏତେ। ଯେକୌଣସି ଦେଖିବେ ଗୋଟେ ଲୋକ ରଞ୍ଜା ମାରିକିରି କାଠ କାମ କରିକିରି ସେ ଗୋଟେ କାର୍ଯ୍ୟ କରୁଛି, ତାର ଲେବୁଲ ହେଇପାରୁନି। ସେଇଟା ଆମର ଏତେ ବଙ୍କା କାଠରେ ଆମେ କାମ କରୁଛୁ। ଆମର ମାପର ପଦ୍ଧତି କଥା ମୁଁ କହୁଛି। ବଙ୍କା କାଠରେ କାମ କରି ମଧ୍ୟ ଆମର ମାପର ଶୈଳୀ ଏଇ ପ୍ରକାରରେ ସେ ପୁରା ଲେବୁଲ ହେଇକି ରଥ ଠିଆ ହଉଛି, କିଛି ଅସୁବିଧା ହଉନି। ଏବଂ ଆମେ ସେଇ ମାପ ଅନୁସାରେ ମଧ୍ୟ ଅଦ୍ୟାବଧି କରୁଛୁ। କୌଣସି ଇଞ୍ଚ ଫୁଟ ମାପ ଆମେ ତାକୁ ପକେଇନୁ।
ନାଇଁ, ଆଉ ଗୋଟେ ଯେତେବେଳେ ତୁମ୍ଭଟା ନିର୍ମାଣ କରାଯାଉଛି, ସେ ଗୋଟେ ଗୋଲେଇ ଜିନିଷ ଏବଂ ସିଏ ମଧ୍ୟ କାଠ ବହୁତ ବଡ ବଡ କାଠ ଆସିଥାଏ ଏବଂ ତୁମ୍ଭର ଚଉଡା କେତେ, ଲମ୍ବା କେତେ, ତାର ଗୋଲେଇ କେତେ, ଏଗୁଡ଼ିକ ତ କିଛି ତ ଗୋଟେ ଥିବ।
ଅଛି। ଆମର ଫାଷ୍ଟ ଆଗେ ଆମେ ନାହକ ଚକ ତୁମ୍ଭଟାକୁ କାଢୁ। ନାହକ ଚକ ମାନେ ମଝିରେ ଯୋଉ ଚକଟ, ମିଡିଲରେ ଯୋଉ ଚକଟି ରହେ, ତାକୁ ଆମର ନାହକ ଚକ କୁହାଯାଏ। ସବୁଠୁ ଗୁରୁତ୍ୱ ଚକ ସିଏ ନାହକ ଚକ। ସେଇ ଚକଟର ତୁମ୍ଭଟାକୁ ଗୋଲ କରି ସେଇ ମାପରେ ଆଗେ ପ୍ରଥମ ନାହକ ତୁମ୍ଭ ଆମେ କରିବୁ। ତାର ମାପ ହଉଛି ହାତ କାଠିରେ ହାତେ, ଯୋଉଟା କି ଆମ ହାତ କାଠି ମାପରେ ଯଦି ମାପେ 20 ଇଞ୍ଚ ସେଟା ହବ। ହାତେ ମାପରେ ଆମେ ତାକୁ ଗୋଲେଇ କରୁ। ତାଠୁ ତାପର ଚକଟା ହଉଛି ପଡି ନାହକ, ଆଙ୍ଗୁଳି କମ ଆମର, ସେ ଆଙ୍ଗୁଳି କମ ସେ ଗାରିଆ ହବ। ତାପର ଚକ ତାଠୁ ଆଙ୍ଗୁଳି କମ କି ଅଧା ଆଙ୍ଗୁଳି କମ ହବ।
ନାଇଁ, ତାର ଗୋଲେଇଟା ସିନା 20 ଇଞ୍ଚ ରହିଲା, କିନ୍ତୁ ତାର ଲମ୍ବାଟା?
ଲମ୍ବା ତ ଆମର ଦି କାଠି ଲମ୍ବା ଅଛି, ତାର ସ୍ୱତନ୍ତ୍ର ମାପ ଦି କାଠି ଅଛି। ଆଉ ଲମ୍ବା ପ୍ରତ୍ୟେକ ରଥର ସେଇଆ। ତୁମ୍ଭ ମାପରେ କୋଉ ରଥ ଏପଟ ସେପଟ ନାହିଁ। ବଠାକୁର ରଥର ଯାହା ତୁମ୍ଭ ମାପ, ନନ୍ଦିଘୋଷର ସେଇଆ, ସୁଭଦ୍ରାଙ୍କ ରଥର ସେଇଆ।
କିନ୍ତୁ ପହିଟା ଟିକେ କଣ ଅଲଗା?
ପଇଟା ଟିକେ ନାକୁ କଣ କି ଦେଖନ୍ତୁ, ପଇଟା ଆମର ସୁଭଦ୍ରାଙ୍କ ରଥର ଯେହେତୁ 12 ଗୋଟି ଚକ, ତାଙ୍କ ପଇ ଟିକେ ଚଉଡ଼ା ପଇ। ତାପରେ ବଳଭଦ୍ରଙ୍କ ରଥ 14 ଚକ, ତାଙ୍କଠୁ ଟିକିଏ କମ ବଳଭଦ୍ରଙ୍କ ରଥ ପଇ। ବଳଭଦ୍ରଙ୍କ ରଥ ପଇ ଯେତିକି ଚଉଡ଼ା, ତାଠୁ ଟିକେ କମ ନନ୍ଦିଘୋଷ ରଥ ପଇ, କାରଣ 16 ଚକ। ଏଇ ଅନୁସାରେ ପଇ ଖଞ୍ଜା ହେଇଛି। ସେ ଅନୁସାରେ ମଧ୍ୟ କାଠ ଚିରଟ ହେଇକରି ଆସୁଛି ଆମ ପାଖକୁ। ସେ ଅନୁସାରେ ଦେଖିବାକୁ ଗଲେ ସୁଭଦ୍ରାଙ୍କ ରଥ ଚକ ଯେହେତୁ ପଇଟା ଚଉଡ଼ା ହେଇଯାଉଛି, ହାଇଟ୍ ଟିକେ ଅଧିକା ହବ। ତାଠୁ ଟିକେ ହାଇଟ୍ କମିବ ବଳଭଦ୍ର ରଥ ଚକ, ତାଠୁ ଟିକେ ହାଇଟ୍ କମିଯିବ ନନ୍ଦିଘୋଷ ମହାପ୍ରଭୁଙ୍କ ରଥ ଚକ।
ତାହେଲେ ନନ୍ଦିଘୋଷ ରଥର ଗୋଲେଇଟା ଟିକେ କମ?
କମ।
ମାନେ କମ୍ପାରେବୁଲ ଟୁ ଦେବୀ ସୁଭଦ୍ରାଙ୍କ ରଥ?
ହଁ, ଦେବୀ ସୁଭଦ୍ରାଙ୍କ ରଥ ଯେହେତୁ ପଇଟା ଟିକେ ଚଉଡ଼ା ତାଙ୍କର, ସେ ଚଉଡ଼ା ହେଇଗଲେ ଗୋଟେ ଚଉଡ଼ା ପଇଟା ମାନେ ଚକରେ ଗୋଲି ବୁଲିବ, ତାର ଟିକେ ଉଚ୍ଚତା ହେଇଯିବ ଅଧିକା। ତାଠୁ ଟିକେ ଏତିକି କମିଯିବ ବଳଭଦ୍ର ରଥ ଚକ, ତାର ସେଇ ଗୋଲିରେ ସେ ଟିକେ କମ ରହିବ। ତାଠୁ କମିଯିବ ଟିକେ ନନ୍ଦିଘୋଷ ରଥ ଚକ ପଇ, ସେ ଅନୁସାରେ।
ଜଗା କେଉଁଠି ନା କେଉଁଠି ଭଉଣୀ କି ମଧ୍ୟ ସମ୍ମାନ ଦେଇଛନ୍ତି, ବଡ ଭାଇକି ସମ୍ମାନ ଦେଇଛନ୍ତି, ନିଜକୁ ଟିକେ ଛୋଟ କରିଦେଇଛନ୍ତି।
ଆଜ୍ଞା।
କଣ ତା ଇଏ ବି ଗୋଟେ ଅଲଗା ରହସ୍ୟର କଥା।
ଆଜ୍ଞା। ଆଜ୍ଞା।
କଣ ଏଥିରେ କିଛି ଅଛି ନା ନାଇଁ?
ନାଇଁ, ଚକ ସେ ଅନୁସାରେ
ନାଇଁ, ଜଗନ୍ନାଥ ତତ୍ତ୍ୱରେ ମଧ୍ୟ ଏ କଥା ଆସୁଛି କି?
ଆସୁଥିବ, କିନ୍ତୁ ଆମେ ଜାଣିଲା ବେଳଠୁ ଏଇଭଳିଆ ଭାବରେ ଆମ ପାଖକୁ ପଇ ଆସୁଛି, ତିନି ରଥର ତିଆରି ହେଇଛି। କଣ ପାଇଁ ନା ଚକ କମ ଯେହେତୁ ତାଙ୍କ ପଇ ଟିକେ ନାକୁ ଚଉଡ଼ା ରହିବ, ତାଙ୍କର ଟିକେ ନାକୁ କମ ଚଉଡ଼ା ରହିବ ବଳଭଦ୍ର ରଥ ଚକ। ତାପରେ 16 ଚକ ବିଶିଷ୍ଟ ରଥକୁ ଚଉଡ଼ା ଠିକ ରହିବ, ନନ୍ଦୀ ସେତିକି ଚଉଡ଼ାରେ ପଇ ଆସିବ। ପ୍ରତ୍ୟେକ କାଠର ପାରମ୍ପରିକ ନାମ, ଯେମିତି ତୁମ୍ଭ, ତାପରେ ସ୍ପୋକଟାକୁ ଆମେ ଅର କହୁଛୁ, ତାପରେ ରିମଟାକୁ ପଇ କହୁଛୁ, ପଇକି ଷ୍ଟ୍ରଙ୍ଗ କରି ସଂଯୋଗ କରିବା ପାଇଁ କିଳା କହୁଛୁ। ତୁମ୍ଭ, ଅର, ପଇ, କିଳା। ଯୋଉଟା ଏକ୍ସିଲେଟର ଭିତରେ ପଶୁଛି ଅଖଟା, ଯୋଉ ତୁମ୍ଭ ଭିତରେ ଯୋଉ ହୋଲଟା ହଉଛି, ତାର ଗୋଟେ ଲୁହାର ବଳୟ ଦିଆଯାଉଛି ତା ଭିତରେ, ପନ୍ଦାରି ତାକୁ କହୁଛନ୍ତି, ପନ୍ଦାରି। ତୁମ୍ଭ ବାହ୍ୟ ବାହାର ପଟେ ଗୋଟେ ଦିଆଯାଉଛି ବଳା।
ବଳା।
ତୁମ୍ଭ, ଅର, ପଇ, କିଳା, ପନ୍ଦାରି ଆଉ ବଳା, ଯଦି ନ ମିଳେ ଏସବୁ ଚକ କାମରେ ହୁଏ ହେଳା।
ସେଇଟା ଗୋଟେ ସଙ୍ଗୀତରେ ହେଇଯାଉ।
ସଙ୍ଗୀତ କରିନି ଆଜ୍ଞା, କବିତାଟା ତ ସଙ୍ଗୀତ କରିପାରିନି ଆଜ୍ଞା।
ଠିକ, ମାନେ ଜଷ୍ଟ ଗୋଟେ ସମ୍ୟକ ଭାବେ।
ତୁମ୍ଭ, ଅର, ପଇ, କିଳା, ପନ୍ଦାରି ଆଉ ବଳା, ଯଦି ନ ମିଳେ ଏସବୁ ଚକ କାମରେ ହୁଏ ହେଳା। ଅକ୍ଷୟ ତୃତୀୟା ଠାରୁ କାମ ହେଇକିରି ଆମର ଯୋଉ କାମ ହୁଏ, ପର୍ଯ୍ୟାୟକ୍ରମେ କାମ ଚାଲିଲା, ତୁମ୍ଭ ଗୋଲ ହେଲା। ଯେଉଁଦିନ 7 ଦିନ ହେଇଯିବ, ସେଦିନ ଆମର ତୁମ୍ଭରେ ଆଜ୍ଞା ସୂତା ବାଡ଼ିଆ ହବ ପରମ୍ପରା ଅନୁସାରେ। ଅକ୍ଷୟ ତୃତୀୟା ଠାରୁ କାମ ହୋଇ ଯେଉଁଦିନ 7 ଦିନ ହେବ, ପରମ୍ପରା ଅନୁସାରେ ସେଇଦିନ ତୁମ୍ଭରେ ସୂତା ବାଡ଼ିଆ ହେବ।
ଅତି ସୁନ୍ଦର, ଅତି ସୁନ୍ଦର।
ତୁମ୍ଭତକ ସୂତା ବାଡ଼ିଆ ସରିଲେ ଦୁଇ ପଟ ଠେକ କଟାଯିବ। ତୁମ୍ଭତକ ସୂତା ବାଡ଼ିଆ ସରିଲେ ଦୁଇ ପଟ ଠେକ କଟାଯିବ। ଦୁଇ ପଟ ଠେକ କଟାଗଲା ପରେ ବିନ୍ଧ ପାଇଁ ଅନୁକୂଳ ହେବ। ଆମର ଏଠି ପ୍ରତ୍ୟେକ କାଠ ଗୋଟେ ଗୋଟେ ଅନୁକୂଳ ଅଛି। ତୁମ୍ଭ ଆମେ ଅନୁକୂଳ କଲୁ, ତା ପର୍ଯ୍ୟନ୍ତ ତୁମ୍ଭ କାର୍ଯ୍ୟ ହେଲା। ତାପରେ ବିନ୍ଧ ଅନୁକୂଳ କଲେ ବିନ୍ଧ ହବ, ବୁଝିଲେ କି? ତୁମ୍ଭ ତକ ସବୁ ବିନ୍ଧ ହେଲା ପରେ ସେଥିରେ ଅଗର କରିଦେବ, ମାନେ ଅରର ଯୋଉ କଣ୍ଟାଟା ବସେ, ଅଗର କରିଦେବ।
ଅଗର।
ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଗଲେ ଗୁଜ ପାଇଁ ଅନୁକୂଳ ହେବ।
ଏବେ କିନ୍ତୁ ଅଗରଟା ଟିକେ ଆଧୁନିକ ଉପାୟରେ କରାଯାଉଛି, ଡ୍ରିଲ କରିଦିଆଯାଉଛି।
କରାଯାଉଛି। ଆମର ଯେତେବେଳେ ଅର ବାଡ଼ିଆ ସରିବ, ଜନ୍ତା ପଟା ଗୋଟେ ଅଛି, ଏମିତି ଗୋଟେ ଜିନିଷ ତାକୁ ପାରମ୍ପରିକ ଭାବେ ତିଆରି ହେଇଛି ପଇ ସଂଯୋଗ କରିବା ପାଇଁ, କୌଣସି ଭାଇସ୍ ତାକୁ କାମ ଦବନି। ଜନ୍ତା ପଟା କୋରା ମୁଣ୍ଡାକୁ ତିଆରି, ଜନ୍ତା କିଳା ସବୁ ହୋଇଥିବ। ପଇତକ ବିନ୍ଧ ହୋଇଗଲା ପରେ ଜନ୍ତାପଟା ବିନ୍ଧ ସରିଥିବ। ତୁମ୍ଭର ବିନ୍ଧରେ ଅର ଲାଗି ହୋଇ ସଠିକ ଭାବରେ ରଖାଯାଏ। ତୁମ୍ଭରେ ତ ଅର ସଂଯୋଗ ପାଇଁକି ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଯୋଉ ତୁମ୍ଭରେ ଯୋଉ ଅର ସଂଯୋଗ କରାଯାଏ ତାକୁ ସିଙ୍ଗଡ଼ା ବାଡ଼ିଆ। ସିଙ୍ଗଡ଼ା ମାନେ ଖାଇବା ସିଙ୍ଗଡ଼ା ନୁହଁ, ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ତାକୁ ବାଡ଼ିଆ କୁହାଯାଏ। ପାରମ୍ପରିକ ଭାଷା ଆମର ଆଜ୍ଞା। ସିଙ୍ଗଡ଼ା ବାଡ଼ିଆ ହୋଇ ଆସିଗଲେ ବଡ଼ ମୁହଁ ଉପରକୁ ରଖି, ତୁମ୍ଭର ଗୋଟେ ପଟ ବଡ଼ ମୁହଁ, ଗୋଟେ ପଟ ସାନ ମୁହଁ। ବଡ଼ ମୁହଁଟା ଭିତରକୁ ରହିବ, ସାନ ମୁହଁଟା ବାହାରକୁ ରହିବ। ବଡ଼ ମୁହଁ ପଟେ ବଡ଼ ହୋଲ ଥିବ, ଅଖର ଆମର ପୁରା ଏମିତି କ୍ରମାନ୍ୱୟରେ କମିଥିବ, ତେଣୁ ବଡ଼ ମୁହଁ ପଟେ ଭିତରକୁ ରହେ। ସିଙ୍ଗଡ଼ା ବାଡ଼ିଆ ହୋଇ ଆସିଗଲେ ବଡ଼ ମୁହଁ ଉପରକୁ ରଖି ପଇ ବକଳାକୁ ଅନୁକୂଳ କରି ସିଙ୍ଗଡ଼ା ଉପରେ ଦେବ ରଖି। ଆମର ପଇରେ ପୁଣି ଅନୁକୂଳ ଅଛି ଆମର, ସାଙ୍ଗେ ସାଙ୍ଗେ ଆମେ ଥୋଇଦେବନି, ଗୋଟେ ଅନୁକୂଳ ଅଛି। ସିଙ୍ଗଡ଼ା ଉପରେ ଦେବ ରଖି ଠିକ ଭାବରେ ଖଡ଼ି ଚିହ୍ନ କରି ପଇତକ ସୂତା ବାଡ଼େଇବ। ଠିକ ଭାବରେ ଖଡ଼ି ଚିହ୍ନ କରି ପଇତକ ସୂତା ବାଡ଼େଇବ। ପଇ ବିନ୍ଧ ପାଇଁ ଅନୁକୂଳ ହେଲେ ପଇତକ ସବୁ ବିନ୍ଧ ହେବ। ଅନୁକୂଳ ହେଲେ ପଇତକ ସବୁ ବିନ୍ଧ ହେବ। ପଇ ବିନ୍ଧ ହେଉଥିବା ସମୟରେ ଖୁସିଅର ତକ ହଣା ହେବ। ମାନେ କିଳାର ଅନ୍ୟ ନାମ ହଉଛି ଖୁସିଅର। ଯୋଉ କିଳା ବାଡ଼ିଆ ହେଇ ପଇ ଦେହରେ ତାର ଅନ୍ୟ ନାମ ହଉଛି ଖୁସିଅର। ପଇ ବିନ୍ଧ ହେଉଥିବା ସମୟରେ ଖୁସିଅର ତକ ହଣା ହେବ। ପଇ ବିନ୍ଧ ସରି ଜନ୍ତା ପିନ୍ଧିଗଲେ ଖୁସିଅର ସବୁ ଲାଗିଯିବ। ଜନ୍ତା ପିନ୍ଧିଗଲେ ପଇ ଗୁଡାକ ସେଇଠି ହେଇଗଲେ ତା ଦେହରେ କିଳାଟାକ ବାଡ଼ି ହେଇଯିବ। କିଳାକୁ ଲଗେଇ ଚକ ଲେଉଟାଇ, କିଳାକୁ ଲଗେଇ ଚକ ଲେଉଟାଇ ତାପରେ ପଇଠ କରିଦେବ। ପାରମ୍ପରିକ ଭାଷା ଇଏ, ପଇଠ କରିଦେବ। ପଇଠକୁ ସାରି ମୁହଁ ମିଶେଇଲେ କଳସା ଗାରିଆ ହୋଇଯିବ। ତାର ସବୁ ମେଲ ଫିମେଲ ସବୁ ଅଛି ପାର୍ଟ ପାର୍ଟ ପଇରେ, କଳସା ଗାରିଆ ହୋଇଯିବ। ତୁମ୍ଭର ମଝିରେ ଅଗରକୁ କରି ପନ୍ଦାରି ମାପରେ ଖୋଳିଦେବ। ଯାଟା ଯୋଉଟା ଯୋଉ ସାଇଜ ଅଖ ସେ ଅନୁସାରେ ସେ ଲିହାଣରେ ପୁଣି ଖୋଳା ହବ। ପନ୍ଦାରି ଲଗେଇ ଅନୁକୂଳ କରି ତୁମ୍ଭରେ ପନ୍ଦାରି ବସେଇବ। ପନ୍ଦାରି ଗୋଟେ ପନ୍ଦାରି ଆଗ ଅନୁକୂଳ ହେଲେ ସେ ପନ୍ଦାରିଟା ବାଡ଼ିଆ ହବ। ତାପରେ ପ୍ରତ୍ୟେକ ପନ୍ଦାରି ବାଡ଼ିଆ ହେଇଯିବ।
କମାର ସେବକ ମାନେ ପ୍ରସ୍ତୁତ କରିଥାନ୍ତି।
କରିଥାନ୍ତି ପନ୍ଦାରି। ଆମେ ତାକୁ ଆଣିମୁ, ଆମର ଏଠି ପନ୍ଦାରି ଗୋଟେ ଅନୁକୂଳ ଅଛି, ସେଟାକି କମାର ସେବକ କରିବେନି, ଆମେ ତାକୁ କରିବୁ। ଆମେ ତାକୁ ଗୋଟେ ଆଣିମୁ କରିକି ତା ମାପରେ କରିକି ପନ୍ଦାରି ଅନୁକୂଳ କଲା ପରେ ପନ୍ଦାରି ସେ ତୁମ୍ଭରେ ଆମେ ବସେଇଦେବୁ। ଚକର କଳସା ସରିଗଲା ପରେ ଚକକୁ ବିଲେଇ କରିଦେବ। ପ୍ରଥମେ ପଇଠ ହବ, ତାପରଟା ହଉଛି ବିଲେଇ। ସେଇ ଗୋଟିଏ ବିଲେଇ ମାଟିରେ ସେ ପଇଠ ହବ, କିନ୍ତୁ ସେଠି ପଇଠ କୁହାଯାଉଛି, ଏଠି ଆଜ୍ଞା ବିଲେଇ କୁହାଯାଉଛି। ବିଲେଇ ସରିଲେ କିଳା କଟା ହୋଇ ଦୁଇ ପଟ ଆଂଶ ପଡିଯିବ, ମାନେ ସ୍ଲୋପ ହେଇକିରି କଟାଯିବ ପଇ ଗୁଡାକ। ଦୁଇ ପଟ ଆଂଶ ପଡିଗଲା ପରେ ଠେକ ଯଦି ସରିଯାଇଥିବ, ମାନେ ତା ମଝିଟା ଠେକଟା, ଠେକ ଯଦି ସରିଯାଇଥିବ, ହୋଲଟା ସରିଯାଇଥିବ, ଲିଆଣରେ ସାଇଯିବ ନା, ଠେକ ଯଦି ସରିଯାଇଥିବ, ଭଉଁରୀ ତିଥିରେ ସକାଳୁ ସକାଳୁ ଚାରି ଋତ ଚକ ବାହାରିବ। ପ୍ରତ୍ୟେକ ଚକରେ ଏହିପରି ଭାବେ କାମ ହୋଇ ଚକ ସରିଥିବ। ଶୀତଳ ଷଷ୍ଠୀ ପନ୍ତି ପରଦିନ ଚକତକ ସବୁ ଡେରା ହେବ।
ମାନେ ଇଏ କବିତାରେ ମାନେ କହିବାକୁ ଗଲେ ଏଇ ପ୍ରକ୍ରିୟାଟି ଆପଣ ଲେଖିଦେଇଛନ୍ତି।
ଆଜ୍ଞା ଲେଖିଦେଇଛି।
ମାନେ ପୁରା ପ୍ରକ୍ରିୟାଟି, ରଥ ନିର୍ମାଣର ପ୍ରକ୍ରିୟାଟି କି କବିତାରେ ଇଏ କରିଦେଇଛନ୍ତି।
ଚକତକ ସବୁ ଡେରା ହେଲା ପରେ ଅଖରେ ମଝାଲ ଚିହ୍ନ ହେବ। ପ୍ରତି ଅଖର ମଝାଲରେ ଗୋଟେ ଖଡ଼ି ଚିହ୍ନ ହେବ।
ଦିଗ ଅନୁସାରେ ଆଗିଆଣି ପଛିଆଣି ଦୁଇ ଗୋଟି ଖୁଣ୍ଟି ପୋତାଯିବ। କୋଉଟା ମାନେ ଦେଖନ୍ତୁ, ଗୋଟେ କଥା ହଉଛି, ଗୁଣ୍ଡିଚା ମନ୍ଦିରର ରଥ ଆସୁଛି, ସିଂହଦ୍ୱାର ଠିକ ଭାବରେ ଲାଗିପାରୁନି, କିନ୍ତୁ ରଥ ଖଳାରେ ତିନୋଟି ଯାକ ରଥ ପଛକୁ ପଛ ରହୁଛି, ସେ ଯାଇକି ସିଂହଦ୍ୱାର ଠିକ ସେ ପହଞ୍ଚି ଯାଉଛି। ତାର ଆମର ଦିଗ ନିର୍ଣ୍ଣୟ ଅଛି। ପ୍ରଥମେ ଆମେ ରଥ ସେଟ୍ କରିବୁ, ସେ ଦିଗ ନିର୍ଣ୍ଣୟ କତା ବନ୍ଧା ହେଇକରି ସେ ପୁରା କାହାର କୋଉ ଦିଗ ଅନୁସାରେ ରହିବ ସେ ରଥ। ଖୁଣ୍ଟିର ମଝିରେ କତା ବନ୍ଧା ହୋଇ ଚକତକ ସବୁ ଥାକ ହେବ। ଚକ ଥାକ ହେଉଥିବା ସମୟରେ ଚକରେ ତ ବନ୍ଧ ଲାଗୁଥିବ, କାଳେ କୁଆଡ଼େ ହଟିଯିବ ବୋଲି ଗୋଟେ ବନ୍ଧ ଲାଗେ ଚକ ଦେହରେ। ଲିହଣ ବାଡ଼ି ଅଖକୁ ବୁଲେଇ ଗୋଟେ ପତନରେ ରଖିଦେବ। ଅଖକୁ ପତନ କରିଦେଲା ପରେ ମେଣ୍ଢି ତକ ସବୁ ଲାଗିଯିବ। ଅଖର ପତନ ରହିବ ସେ ନା, କୁଆଡ଼େ ଖାଲ ତାକୁ ବୁଲେଇକିରି ମୋଡ଼ିକିରି ସବୁତକ ମେଣ୍ଢି ଲାଗିଯିବ। ଅଖ ଦଣ୍ଡା ମୁହାଁଟ କୋଡୁକା, ଅଖ ହେଲା, ତାପରେ ଦଣ୍ଡା ପଡ଼ିଲା, ଦଣ୍ଡାର ସାମ୍ନାରେ ଗୋଟେ ସାଲ ହେଇକରି ମୁହାଁଟ ଲାଗିବ, ସେ ତାକୁ ମୁହାଁଟ କୁହାଯାଏ। ମାନେ ମୁହଁ ଆଣ୍ଟ ମୁହାଁଟ, ପାଞ୍ଚ ଦଣ୍ଡାରେ ମୁହାଁଟ ଲାଗେ, ଆଗିଆଣି ପଛାଣି ମୁହାଁଟ ଲାଗିଲା। ମୁହାଁଟ ଲାଗିଲା ପରେ ଗୁଜ ପୋତା ହେଲା, ନିରାଡ଼ି ଲାଗିଲା, ଗରଗରା କଣ୍ଟା ପଡ଼ିଲା, ଗଅଳ ମୋଡ଼ା ହେଲା। ଗଅଳରେ ଯୋଉ ଖୁଣ୍ଟି ଲାଗିବ ତାର ପ୍ରଥମଟା ହଉଛି ଅଶ୍ୱାରୀ, ଗରଗରା ଅଶ୍ୱାରୀ ଟାଣ ଗଅଳ, ତାପରେ ନାହାକା ପୁଣି ଚାରି ଚାରି ନାହାକା ଉଠିଗଲା ପରେ ପାର୍ଶ୍ୱ ଜଳଯନ୍ତ୍ର ଗୁଜକୁ ପୋତି। ନାହାକା ଉଠିଗଲା ପରେ ପାର୍ଶ୍ୱ ଜଳଯନ୍ତ୍ର ଗୁଜ ଗୁଡ଼ା ସବୁ ପୋତା ହବ, ଜଳଯନ୍ତ୍ର ଗୁଜ। ନିରାଡ଼ି ଲଗେଇ କତା ବାନ୍ଧି ଦେଇ ତୀଖ ଗୁଜ ସବୁ ଦେବ ଯେ କାଟି। ତୀଖ ଗୁଜ ଗୋଟେ ଗୋଟେ ଗୁଜ ହେଇଥାଏ ଆମର ସାଲ ହେଇଥିବ, ତୀଖ ଗୁଜ ସାଲ ହେଇନଥିବ। ଆପଣଙ୍କୁ ମୁଁ ଏ କଥା କହୁଛି, ମାନେ ତାର ସବୁ ପାରମ୍ପରିକ ନା।
ନିଶ୍ଚିତ ନିଶ୍ଚିତ, କବିତା ମାଧ୍ୟମରେ ଆପଣ ପୁରା ପ୍ରକ୍ରିୟାଟାକୁ ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଇଏ ଗୋଟେ କଥା ଆସେ ଯେ ଏଥିରେ କଣ କେବଳ ସେବକ ମାନେ କରୁଛନ୍ତି ରଥ ନିର୍ମାଣ? ଯୋଉ କଣ ଗୋଟେ ଅଛି ଦଶ ଘର ମହାରଣା?
ନାଇଁ ଆଜ୍ଞା, ଆମର 10 ଘର ମହାରଣାଙ୍କ ସହିତ ଅନ୍ୟମାନଙ୍କୁ ଆମେ ଡାକିକରି ରଥ କାମ କରିଥାଉ। 10 ଘର ମହାରଣା ଆମେ ଯୋଉମାନେ କି ଶାଢୀ ବନ୍ଧିଥାଉ ଅକ୍ଷୟ ତୃତୀୟା ଦିନ, ତା ଭିତରେ ଆମକୁ ଯୋଉ ନଡ଼ିଆ ମହାପ୍ରସାଦ ମିଳିଥାଏ, ଆମେ ସେଇମାନଙ୍କୁ ତା ପରଦିନ ଯୋଉମାନଙ୍କୁ ଡାକିକି ରଥ କାମ କରିବୁ, ସମସ୍ତେ ରଥ କାମ ପାଇଁ ଯୋଗ୍ୟ ବିବେଚିତ ହେଇନଥାନ୍ତି। ଯୋଉମାନେ ବାର୍ଷିରେ କାଠ ହାଣିବା ପ୍ରଖର ଥିବେ, ସେଇମାନ ଦ୍ୱାରା ହିଁ ରଥ କାମ ଆମେ କରେଇବୁ। କାହିଁକିନା ବାର୍ଷିରେ କାଠ ହାଣିବା ଲୋକ ହିଁ ରଥ କାମ କରିବେ, ଅନ୍ୟ ଲୋକ କରିପାରିବେନି। ତେଣୁ ତା ପରଦିନ ଅକ୍ଷୟ ତୃତୀୟା ପରଦିନ ମୁଖ୍ୟ ମହାରଣା ଯିଏ, ସେ ଯୋଉ ମାହାର୍ଦ ପୋଡ଼ିଆ କରିକିରି ସମସ୍ତଙ୍କ ଦ୍ୱାରକୁ ନେଇକିରି ପହଞ୍ଚିବେ, ତାଙ୍କୁ କାମକୁ ନିମନ୍ତ୍ରଣ କରିକିରି ଆମେ ଆସିଥାଉ। ପରମ୍ପରା ଅନୁସାରେ ଏହା ଚାଲିଛି, ବର୍ତ୍ତମାନ ବି ସେୟା ଚାଲିଛି।
ଏବଂ ଦଶ ମହାରଣା ଅନ୍ୟ ସବୁ କଣ କାମ ରହିଥାଏ?
ଆଜ୍ଞା।
ରଥ ନିର୍ମାଣ ତ ଗୋଟେ କାମ, ଏବଂ ନବକଳେବରରେ ମଧ୍ୟ ମହାପ୍ରଭୁ ଯୋଉ ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟ ନିର୍ମାଣ କାର୍ଯ୍ୟ କରିଥାନ୍ତି।
ଆଜ୍ଞା।
ତାର କଣ ସ୍ୱତନ୍ତ୍ରତା ରହିଥାଏ ଆପଣଙ୍କର?
ଆମେ ସେଇ 10 ଜଣ ହିଁ ନବକଳେବର ସମୟରେ ପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିଥାଉ ଦୈତାପତି ମାନଙ୍କ ନିର୍ଦ୍ଦେଶ ଅନୁସାରେ। ଆମର 11 ଜଣ ସେଠି ହେବେନି, ଏବଂ ଯେଉଁମାନେ ଶାଢ଼ୀ ବନ୍ଧିଥିବେ ସେଇମାନେ ହିଁ ତା ଭିତରେ ପଶିବେ, ପ୍ରବେଶ କରିବେ। ଯେତିକି ଦିନ ଆମର ସମୟ ଥିବ ସେତିକି ଦିନରେ ଆମେ ପ୍ରଭୁଙ୍କୁ ନିର୍ମାଣ କରିକିରି ପ୍ରଣାମ କରି, ପ୍ରଭୁ ଯଦି ସୁଯୋଗ ମିଳେ ବଞ୍ଚିଥିବି ତାହେଲେ ଆଗାମୀ ନବକଳେବରରେ ସୁଯୋଗ ମିଳିବ, ନଚେତ୍ ମରିଯାଇଥିଲେ ଗଲା, ଏହା କହିକିରି ଆମେ ସମସ୍ତେ ଫେରିଥାଉ ସେଠୁ।
କେମିତି ପୁରା ନିର୍ମାଣର ପ୍ରକ୍ରିୟାଟା କେମିତି ରହିଥାଏ?
ନିର୍ମାଣର ପ୍ରକ୍ରିୟା ଆମେ ଶୁଭ ବେଳା ଶୁଭ ମୁହୂର୍ତ୍ତ ଦେଖି ଆମର କାର୍ଯ୍ୟ ଆରମ୍ଭ ହୁଏ। ପ୍ରଶାସନ ତରଫରୁ ଆମକୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ଏଠାରେ ସିନା ଅନ୍ୟମାନଙ୍କୁ ଲଗେଇ ଦଉଛୁ ବାର୍ଷିରେ କାଠ ଆଣିବା ପାଇଁ, ସେଠି କିନ୍ତୁ ଆମେ ନିଜେ ସବୁ କରିବୁ। ବାର୍ଷିରେ କାଠ ଆଣିବୁ, ଏକଦମ ପୁରା ପାଲିସ କରିକିରି ଆଣିବୁ ନା, ପ୍ରଭୁ ତିଆରି ହେବେ ନା, କୌଣସି ପ୍ରକାର ସେଠି ହବନି। ଆଉ ଯଦି କୌଣସି ଲୋକ ଗୋଡ଼ରେ କି କ'ଣ କି କ୍ଷତ ସେଠି ହେଲା, ସେ ବାହାରିଲା ସେଠୁ ଆଉ
ମାନେ ସିଏ ଆଉ କାମ କରିପାରିବନି ରକ୍ତ ଟିକିଏ ଛିଟା ପଡିଲା ମାନେ
ନା, ସିଏ ଆଉ ଯିବନି। ସାଙ୍ଗେ ସାଙ୍ଗେ, ମାନେ ସେଠି କ୍ଷତ ହେଲା ମାନେ ଆସିଲା ସାଙ୍ଗେ ସାଙ୍ଗେ। ପ୍ରଭୁଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ମାନେ କିଛି, ମୁଁ ଯେତେବେଳେ ପ୍ରଥମରେ ଗଲି 96 ମସିହାରେ, ମନରେ ଭାରି ଭୟ ଥାଏ ଆମର, କେମିତି ପ୍ରଭୁ ନିର୍ମାଣ ହେବେ। ମନରେ ଭୟ ଥିଲେ ପ୍ରଭୁ ନିଶ୍ଚୟ ଇଏ କରିବେ। ମନଟାକୁ ପୁରା ଇଏ କରିଦେଲେ ପ୍ରଭୁ ନିଶ୍ଚୟ।
ମାନେ ମନକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେବେ।
ତାଙ୍କ ପ୍ରତି ତାଙ୍କ ପ୍ରତି ସମର୍ପଣ କରିବାକୁ ପଡିବ। ସେତିକି ମନ ପ୍ରାଣ ତାଙ୍କ ଉପରେ ରଖିଲେ ପ୍ରଭୁ ନିଶ୍ଚୟ ସେ ନିଜେ ନିଜେ ତିଆରି ହେଇଯିବେ।
ନାଇଁ, ନିଜେ ନିଜେ
ଆଜ୍ଞା।
ତିଆରି ହେଇଯିବେ ମହାପ୍ରଭୁ। କିନ୍ତୁ କେଉଁଠି ନା କେଉଁଠି ଆପଣମାନେ ତା ମାପ ଚୁପ କ'ଣ ସବୁ ରହିଥାଏ?
ଶୁଣନ୍ତୁ, ସେ ମାପଚୁପ ସବୁ ଦଳପତି ଆମକୁ ଦେଇଥାନ୍ତି। ତାଙ୍କ ପାଖରେ ସେ ମାପଚୁପ ସବୁ ଅଛି। ଆମର ଯେତେ ମାପଚୁପ ଆମେ ଜାଣିଲେ ମଧ୍ୟ ଆମର ସତ୍ୱଲିପିରେ ଲେଖା ଅଛି, ଦୈତାପତିଙ୍କ ଭିତରେ ଯିଏ ରହିବେ ସେ ନିର୍ଦ୍ଦେଶ ଦେବେ, ଆମେ କରିବୁ। ଆମେ କଦାପି କରିବୁନି ସେମିତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ। ସବୁ ମାପଚୁପ ତାଙ୍କ ପାଖରେ ଅଛି।
ମନରେ ମନରେ ଗୋଟେ ସ୍ମୃତି ନେବେ ଯେ ମହାପ୍ରଭୁଙ୍କର ପରିକଳ୍ପନା କରିବେ।
ଆଜ୍ଞା।
କାରଣ ଇଏ ତ ଛୋଟିଆ ମୂର୍ତ୍ତିଟେ ନୁହଁ।
ନାଇଁ।
ଆଉ ମୂର୍ତ୍ତି ତିଆରି କରିବା ପାଇଁ ଗୋଟେ ସମୟ ନିର୍ଦ୍ଧାରିତ ରହିଥାଏ। ଏତେ ବଡ ବିଶାଳକାୟ ମୂର୍ତ୍ତି ଏବଂ ଗୋଟିଏ ମାନେ ନିମ୍ବ କାଠ ନା ନାଇଁ କଣ?
ନାଇଁ, ସେଇଟାକୁ ମୁଁ ଏଠି ପ୍ରକାଶ କରିବିନି। ସେ ଯୋଉ ପ୍ରକାର ନିର୍ମାଣ ହୁଅନ୍ତି, ଆପଣ ବାହାର ମୂର୍ତ୍ତି ଯାହା ଦେଖନ୍ତି ସିଏ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ସେ କଥା ମୁଁ ପ୍ରକାଶ କରିବିନି।
ତଥାପି କେବେଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇଥାଏ, କେତେ ଦିନ ଭିତରେ, ସମୟ ନିର୍ଦ୍ଧାରିତ ଭିତରେ କାମ ଶେଷ କରିବାକୁ ପଡେ ଏବଂ କେଉଁ ଜାଗାରେ ଏସବୁ କାମ ହୋଇଥାଏ?
ଆପଣ ଦେଖୁନାହାନ୍ତି, ଯାହା ବର୍ଣ୍ଣନା ଅଛି, ବିଶ୍ୱକର୍ମାଙ୍କ ଠକ୍ ଠକ୍ ଶବ୍ଦ ଶୁଣିଲାନି ବୋଲି ରାଣୀ ଦ୍ୱାର ଖୋଲି ଦେଇଥିଲେ। ସେ ଯେତିକି ତିଆରି ଥିଲେ ସେତିକି 14 ଦିନ ସମୟ ଦିଆଯାଇଥିଲା। ଆମର କେବେ 14 ଦିନ ମିଳିନି, କେବେ 13 ଦିନ ମିଳିଛି, କେବେ ତ 10 ଦିନ ମିଳିଛି। ଏମିତି କରି କ୍ଷୟ କଟି ଯାଇଛି। ଏଇ ଅନୁସାରେ ଆମେ ପ୍ରଭୁଙ୍କୁ ନିର୍ମାଣ କରିକିରି ଦୈତାପତିଙ୍କ ନିର୍ଦ୍ଦେଶ ଅନୁସାରେ ଆସିଥାଉ। ଆଉ ପ୍ରଭୁ ଭୁଲ ଥିଲେ କ୍ଷମା କରିବେ ଏବଂ ପ୍ରଭୁ ସେଇଥିରେ ଆରାମସେ ତିଆରି ହେଇଥାନ୍ତି।
ଭୁଲ କଣ ହୁଏ?
ନା, କିଛି ଭୁଲ କାହିଁକି ହବ? ଆମର ଭୁଲ, ଆମ ତ ମନରେ ପୁରା ପ୍ରଭୁଙ୍କ ପ୍ରତି ଭୟ ଅଛି, ମାନେ କେମିତି କଣ ଆମେ କରୁଛୁ। ସେଇ ପ୍ରଭୁ ଆପଣ ନିଜକୁ ନିଜେ ତିଆରି ହୁଅନ୍ତୁ, ଆମେ ନିମିତ୍ତ ମାତ୍ର ପ୍ରଭୁ। ସେଇ ଅନୁସାରେ ପ୍ରଭୁ ତିଆରି ହେଇଯାଆନ୍ତି।
ଗୋଟେ ମନରେ ଗୋଟେ ଇଏ ରହେ କି ଏଇ ମହାପ୍ରଭୁଙ୍କୁ ମୁଁ ତିଆରି କରିଛି, ଏମିତି କିଛି ମନରେ ଆସେ ନା ନାଇଁ ପୁରା ସମର୍ପଣ, ହେ ମହାପ୍ରଭୁ ତୁମେ ହିଁ ନିଜକୁ ନିଜେ ତିଆରି ହୋଇଛ?
ନାଇଁ ଆଜ୍ଞା, ସେ ଭାବ ମନରେ ଆସିଲେ ଅସୁବିଧା, କାହିଁକିନା ଯାହାଙ୍କୁ ବିଶ୍ୱ ଦର୍ଶନ କରୁଛି, ଆମ ମନରେ କଦାପି ଆମେ ଆଣିବୁନି ଯେ ଆମେ ତାଙ୍କୁ ତିଆରି କରୁଛୁ ବୋଲି। ଏଇଟା ମନରେ ଆସିବା ଭଲ ନୁହେଁ ଆଜ୍ଞା।
ଶବ୍ଦ ବୋଧେ ରୁଦ୍ଧ ହେଇଯାଉଛି ଏ ପଦିଏ ଟିକେ କଥା କହିଲା ବେଳକୁ। ମୁଁ ବି ଦେଖିପାରୁଛି ଆଖିରେ ଲୁହ ବାହାରି ଯାଉଛି, କାରଣ ଯେଉଁ ମହାପ୍ରଭୁ ବିରାଜିତ ହୋଇଛନ୍ତି ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ, ଯେଉଁ ମହାପ୍ରଭୁଙ୍କୁ ନିର୍ମାଣ କରିଥାନ୍ତି ବିଶ୍ୱକର୍ମା ମହାରଣା, କେବେ ବି ଶ୍ରେୟ ନେବା ପାଇଁ ଚେଷ୍ଟା କରନ୍ତି ନାହିଁ। କାରଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେ ତ ଭାବି ପାରନ୍ତି ନା ଯେ ମୁଁ ହିଁ ତିଆରି କରିଛି। ନା, କେବେ ନୁହଁ। କାରଣ ବିଶ୍ୱର ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ କର୍ତ୍ତା, ତାଙ୍କୁ ସିଏ କ'ଣ ତିଆରି କରିବେ? ଯଦି ବା ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଲା ସମୟରେ ଦେଖିପାରୁଛି ତାଙ୍କ ଆଖିରେ ଲୁହ, ତଥାପି 2015ର ଏମିତି କିଛି ଅନୁଭୂତି, 1996 ମସିହାରେ ଏମିତି କିଛି ଅନୁଭୂତି ଆପଣଙ୍କୁ ଆଜି ରୋମନ୍ଥନ କରୁଛି ଏବଂ ଗୋଟେ ସ୍ମୃତି ହୋଇ ରହିଯାଇଛି ଆପଣଙ୍କ ପାଖରେ, ଗୋଟେ ଛୋଟିଆ ନିବେଦନ ରହିବ, ଏମିତି କିଛି ଅନୁଭୂତି ଅଛି?
96 ମସିହାରେ ଯେତେବେଳେ ଆମେ ବାପାମାନଙ୍କ ସାଙ୍ଗରେ ଗଲୁ, ଆମେ କ'ଣ ଜାଣିଥିଲୁ ଯେ 2015 ମସିହାକୁ ଆମ ବାପାମାନେ ଆଉ ନଥିବେ ବୋଲି? ସେଇଠି ସେଇ କଥା କହିଥିଲେ, କହିଲେ ଆରେ ତମେ ଥରେ ତା ଭିତରକୁ ନ ଗଲେ ତମେ ଜାଣିବ କେମିତି ପରବର୍ତ୍ତୀ ନବକଳେବର ତମେ କରିବ ନା। ସେ ଅନୁସାରେ ସତ କଥା ସେଇଆ ହେଲା ଆଜ୍ଞା। ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ଚାଲି ଯାଇଥିଲେ, ଆଉ ମୋ ବାବା 2015 ମସିହା ବେଳକୁ ନଥିଲେ ଆଉ। ଆମେ କିନ୍ତୁ 96 ମସିହାରେ ପଶି ଯାଇଥିଲୁ ବୋଲି ବା ଭିତରେ ନିର୍ମାଣ କରିବାକୁ ଯାଇଥିଲୁ ଭାରି ବୋଲି ଆମେ ଜାଣିଥିଲୁ ଯେ ପ୍ରଭୁଙ୍କର କେମିତି ପ୍ରଭୁ ତିଆରି ହୁଅନ୍ତି। ସେଇଟା ଆମକୁ ବହୁତ ସାହାଯ୍ୟ କଲା।
ଆମେ ଏଟାକୁ ସାହାଯ୍ୟ ଭାବିବା ନା, ଇଏ ସ୍ୱୟଂ ମହାପ୍ରଭୁଙ୍କ ଦ୍ଵାରା ରଚିତ। ମହାପ୍ରଭୁ ହିଁ ଜାଣିଛନ୍ତି କିଏ କେଉଁ ଦିନ ଜନ୍ମ ହବ ଏବଂ କିଏ କେଉଁ ଦିନ କାହାର ମୃତ୍ୟୁ ହବ। ସେ ହିଁ ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛା ବିନା ବୋଧେ ପତ୍ରଟିଏ ହଲେ ନାହିଁ।
ନାଇଁ, ସତ କଥା।
କାରଣ ସିଏ ସବୁ ଜାଣିଛନ୍ତି, ସିଏ ସଂରଚନା କରିଛନ୍ତି କିଏ କେଉଁ ଦିନ ଯିବ ଏବଂ ତା ପରକୁ କେଉଁ ପିଢି ଆସିବ। ଏହା ସ୍ୱତଃସିଦ୍ଧ।
ନିଶ୍ଚିତ କଥା ଆଜ୍ଞା।
ଆପଣଙ୍କ
ଆପଣଙ୍କ ମୁଁ ସବୁବେଳେ ଭାବେ ରଥ କାମ ହଉଛି ଆପଣଙ୍କ କୃପାରୁ ହଉଛି। ଆପଣ ଚାହୁଁଛନ୍ତି, ଆପଣ ଚାହିଁବେନି ପତ୍ର ହଲିବନି, ଆପଣ ଚାହୁଁଛନ୍ତି ପତ୍ରଟା ହଲୁଛି। मेरा आपकी कृपा से सब काम हो रहा है, करते हो तुम कन्हैया मेरा नाम हो रहा है। ଆପଣ ସବୁ କରୁଛନ୍ତି, କିନ୍ତୁ ମୁଖ୍ୟ ମହାରଣା ମୁଁ। ଏଇ ହିସାବରେ ଦେଖିବାକୁ ଗଲେ ମନ ଭିତରେ ଏଇ ଧାରଣା ଥାଏ, ସବୁ ସିଏ କରନ୍ତି, କିନ୍ତୁ ଆମକୁ ସମସ୍ତେ କହନ୍ତି ମୁଁ ବିଜୟ ବାବୁ ଏଇଟା କେମିତି ହେଲା, ସେମିତି ହେଲା। ଆମେ ସବୁ ପ୍ରଭୁଙ୍କ କୃପାରୁ କାମ କରୁଛୁ। ଏମିତି ବି ଗୋଟେ ଗୋଟେ ଦିନ ହେଇଛି, କୌଣସି କାରଣ ନଥିବ, ଗୋଟେ ଗୋଟେ କାମରେ ବିଘ୍ନ ହବ। ବିଲେଇ ମାଡ଼ ହଉଛି, କୋଉ ଚକ ଫାଟୁନଥିବ, ହଠାତ୍ କିନି ଗୋଟେ ଚକର ପଇ କ୍ରାକ୍ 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 ଦେଖିବ, ସବୁ ଚକ କଣ ଫାଟିବ? କିନ୍ତୁ ଫାଟୁଛି, କିନ୍ତୁ ସେଇ ଚକ ଆରାମସେ ଯାଇକିରି ପଳେଇ ଆସିବ ଗୁଣ୍ଡିଚା ମନ୍ଦିରକୁ। ଏଇଭଳି ଭାବରେ ପ୍ରଭୁ ତାଙ୍କ ରଥକୁ ନିଜେ ତିଆରି କରୁଛନ୍ତି ଏବଂ ନିଜେ ଯାତ୍ରା କରି ସୁରୁଖୁରୁରେ ଆସନ୍ତୁ ପ୍ରଭୁ କହିକିରି ଆମେ ରଥରେ ମୁଣ୍ଡିଆଟେ ମାରୁ। ଆପଣଙ୍କ ରଥ ଆପଣ କଲେ, ଆମେ କିଛି ନୁହେଁ। ଆପଣ ନିର୍ଦ୍ୱନ୍ଦ୍ୱରେ ଯାତ୍ରା କରିକି ପ୍ରଭୁ ବାହୁଡ଼ି କରି ଆସନ୍ତୁ।
କେତେ ଥର ପାଖାପାଖି ଆପଣ ନବକଳେବରରେ ସାମିଲ ହେଲେଣି ଆଜି ପର୍ଯ୍ୟନ୍ତ?
ମୁଁ ଦେଖିଛି 69, 77, 96 ଦେଖିଛି, ଦିଟା କରିଛି ଦିଟା। 69, 77 ବାପା କରୁଥିଲେ, ମୁଁ ଦେଖିଛି, ମୁଁ ଶାଢ଼ୀ ବନ୍ଧେଇ ନଥିଲି ନା। 96, 2015 ମୁଁ କରିଛି ଗୋଟେ ନବକଳେବର ଆମ ବାପାଙ୍କ ସାଙ୍ଗରେ 15ଟା ଆମେ ସମସ୍ତେ ସେ କରିଛୁ।
ଯାତ୍ରା ପୁଣି ନବକଳେବର ପାଇଁ ଦାରୁ ଚୟନ ଯାତ୍ରା, ସେଥିରେ ମଧ୍ୟ ସାମିଲ ହେଇଛନ୍ତି।
ଆଜ୍ଞା, 2015 ମସିହାରେ।
ହଁ, 2000। ସେଥିରୁ ଏମିତି କିଛି ଅନୁଭୂତି ଆଜି ବି ମନେ ପଡ଼େ ଯେ ଦାରୁ ଚୟନ ସମୟର ଅନୁଭୂତି, ଯାହାକି ସ୍ମୃତି ହୋଇ ମନେ ରହିଛି ଆଜି ପର୍ଯ୍ୟନ୍ତ?
ମୁଁ ଜଣେ ଉଚ୍ଚ ରକ୍ତଚାପ ରୋଗୀ। ଦିନେ ଔଷଧ ନ ଖାଇଲେ ମୁଣ୍ଡ ବୁଲି ହୁଏ। ସାଧାରଣ ଘରୁ ହାଫ କିଲୋମିଟର ମଧ୍ୟ ଚାଲିକି ଯିବାର ମୋର ନାହିଁ, ମୁଁ ସବୁବେଳେ ବାଇକରେ ଯିବା ଆସିବା କରେ। କିନ୍ତୁ କାକଟପୁର ମୁଁ କେମିତି ଚାଲିକିରି ଗଲି, ସେଟା ମତେ କିଏ ନେଲା? କାକଟପୁର ଆମେ ସମସ୍ତେ ଚାଲି ଚାଲି ଗଲୁ। ଏଇଟା ପ୍ରଭୁ ନେଲେନି ତ ଆଉ କାହାକୁ କହିବୁ ଆଜ୍ଞା?
ଜମା କୋଉଠି ଶଗଡ଼ କି ଏଥିରେ?
ନାଇଁ ଆଜ୍ଞା।
ହଁ?
ନା, ମୁଁ ଏଇ ଗୋଟାକ ଭାବୁଛି, ମୁଁ ଏଠି ଟିକେ ବାଟ ମୁଁ ଚାଲିକିରି ଯାଇପାରେନି, କିନ୍ତୁ କାକଟପୁର ମଙ୍ଗଳାଙ୍କ ପାଖକୁ ଦେଉଳି ମଠ ଆମେ ଯାଇକି ଚାଲିକିରି ସମସ୍ତେ ପହଞ୍ଚିଲୁ। ଆମ ସାଙ୍ଗରେ ଜଣେ ଆହୁରି ବୟୋଜ୍ୟେଷ୍ଠ ମହାରଣା ଥାନ୍ତି, ମୁଖ୍ୟ ମହାରଣା ମଝିବାଡ଼ର।
କୃଷ୍ଣ ମହାରଣା।
କୃଷ୍ଣ ମହାରଣା, ସେ ବି ଆମ ସାଙ୍ଗେ ଚାଲୁଥାନ୍ତି।
ଦିବଂଗତ ହେଇଗଲେଣି।
ଆଜ୍ଞା, ସେ ବି ଆମ ସାଙ୍ଗେ ଚାଲୁଥାନ୍ତି। ମୁଁ ମୋ କଥା କଣ କହିବି, ମୁଁ ତାଙ୍କ କଥା ଭାବୁଥାଏ। ମୁଁ ସିଏ ତ ଏତେ ବୟସ ଲୋକ ଚାଲୁଛନ୍ତି, ମୁଁ କିଏ କି, ମୁଁ ତାଙ୍କଠୁ କେତେ କମ୍। ଏଇଭଳି ଭାବରେ ପ୍ରଭୁ କଥା ସେଇଠି ଭାବିବାକୁ ପଡେ।
ସିଏ ମଧ୍ୟ ଗୋଟେ ତତ୍ତ୍ୱ ବୋଲି କହିପାରିବା। ସିଏ ହଉଛନ୍ତି ଦେବୀ ସୁଭଦ୍ରା ତାଙ୍କ ରଥର ମୁଖ୍ୟ, ଆପଣ ଜଗନ୍ନାଥଙ୍କ ରଥ। ଜଗନ୍ନାଥ ସବୁବେଳେ ଭଉଣୀକି ଜଗିଥାନ୍ତି ଯେ ସିଏ ଠିକ ଠାକ ଚାଲୁଛନ୍ତି ନା ନାଇଁ, ଆପଣ କୃଷ୍ଣ ମହାରଣାଙ୍କୁ ନଜର କରିଥାନ୍ତି।
ହଁ, ନିଶ୍ଚିତ ଭାବରେ ଆଜ୍ଞା। ଏଇଟା ହିଁ ଥିଲା ସେତେବେଳେ ଭାବିବାର ସମୟ, କିଏ ଆମକୁ ଚଲେଇକି ନଉଛନ୍ତି। ତତ୍କାଳୀନ ମୁଖ୍ୟ ପ୍ରଶାସକ ସେ ଯୋଉ ସୁରେଶ ଚନ୍ଦ୍ର ମହାପାତ୍ର ଆମ ପାଇଁ ବହୁତ ସୁବିଧା କରିଥିଲେ। ପ୍ରତ୍ୟେକ ଲୋକଙ୍କ ଗୋଟେ ଗୋଟେ ଗ୍ରୁପ ପଛରେ ଗୋଟେ ଗୋଟେ ପୋଲିସ ଥାନ୍ତି ଇମିଡିଏଟଲି ସାହାଯ୍ୟ କରିବା ପାଇଁ। ଆମକୁ ବି ପଚାର, କୋଉଠି ଯଦି ଆମେ ଗୋଡ଼ କଣ ହେଉଥିବ ବସି ପଡୁଥାଉ, ଆଜ୍ଞା ପଳେଇବେ କି, ଆଣିବୁ ଗାଡ଼ି, ଆମେ କହୁଥାଉ ନାଇଁ ଆଜ୍ଞା।
ସେତେବେଳେ ବି ମଧ୍ୟ ଗୀତ ବୋଲି ବୋଲି ଯାଉଥିବେ ଆପଣ, କାହିଁକିନା ସଙ୍ଗୀତ ହେଉଛି ଆପଣଙ୍କର ଜୀବନ। ଆଉ ଗୋଟିଏ ଛୋଟିଆ ଦୁଇ ପଦ ଯଦି।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ତକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସୋନ, ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ।
ଏବଂ ଯେତେବେଳେ ମୂର୍ତ୍ତି ନିର୍ମାଣ କରୁଥିବେ, ସେତେବେଳେ ପୂର୍ଣ୍ଣ ଅବୟବ ମୂର୍ତ୍ତି ନିର୍ମାଣ ନିଶ୍ଚିତ ମନକୁ ଗୋଟେ ରୋମନ୍ଥନ କରୁଥିବ।
ପ୍ରଭୁଙ୍କର ନିର୍ମାଣଟା ହଉଛି କେମିତି ପ୍ରଭୁ ତିଆରି ହେବେ, ସେ କଥାରେ ମନ କୋଉଠି କିଛି ହେଲା କି ମାନେ କାହିଁକିନା ଆପଣଙ୍କ ଘରେ କାମ ହଉନି ଯେ ଗୋଟେ କାଠ ପୋଲା ପଡ଼ିଲା ଆପଣ ଯାଇ ଅର୍ଡର କିଣି ଆଣିବେ। ସେଠି ମାନେ ମନଟା ଥାଏ ପ୍ରଭୁଙ୍କର ଦାରୁ କିଛି ପ୍ରଭୁ ନ ହୁଅନ୍ତୁ, ଆମେ କେମିତି ସୁରୁଖୁରୁରେ ପ୍ରଭୁଙ୍କ ନିର୍ମାଣ କରିକିରି ଯାଉ, କୋଉ କାଠ କିଛି ଖରାପ ନ ପଡୁ, ଏମିତି ହେଇକିରି ମନଟା ଥିବ ସେଥିରେ।
ଯଦି ଗୋଟେ ହଠାତ୍ ଦେଖିଲେ କାଠ ଖରାପ ପଡ଼ିଗଲା, କ'ଣ କେମିତି ଚିନ୍ତା ଆସେ ଆପଣଙ୍କର?
ନାଇଁ ଆଜ୍ଞା, ସେମିତି ଖରାପ ପଡ଼ିନି ଆଜ୍ଞା। ସେମିତି ପ୍ରଚୁର ଦାରୁ ଆସିଥାନ୍ତି, ସେଥିରେ ହେଇଯାଆନ୍ତି। କାଠ ଖରାପ ପଡ଼ିଲେ ଯଦି ଖରାପ ସେଇ ତାକୁ ଦୂରଦୃଷ୍ଟି ରଖିକିରି ସେଇ ଅନୁସାରେ ଦାରୁ ଆସିଥାନ୍ତି।
ଏବଂ ନିର୍ମାଣ ହଉଥିବ, ଚାରିଆଡ଼େ ନିଶବ୍ଦ, କେହି ମନ୍ଦିର ଭିତରକୁ ଯାଉନଥିବେ, କୋଇଲି ବୈକୁଣ୍ଠରେ ବୋଧହୁଏ ନିର୍ମାଣ, ସେ କ'ଣ ପରିବେଶ କେମିତି ଥାଏ?
କୋଇଲି ବୈକୁଣ୍ଠ ପ୍ରବେଶ ଦ୍ୱାରରେ ଘଣ୍ଟ ଦେବଦାସୀ ଯିଏ ଥିବେ ତାଙ୍କୁ ଗୀତ ଗୋବିନ୍ଦ ଗାଆନ୍ତି, ଘଣ୍ଟ ମାରୁଥିଲେ ସବୁ ବାଜୁଥିବ। କାହିଁକି ନା ଆମର ବିଶ୍ୱକର୍ମାନଙ୍କର କାମର ଶବ୍ଦ ଯେମିତି ବାହାରକୁ ନ ଆସେ, ସେଇ ସକାଶେ ମଙ୍ଗଳ ଗାନ କରାଯାଉଥିବ, ଏମିତି ବୋଲାଯାଏ। ପରିବେଶ ପୁରା ଶାନ୍ତ ପରିବେଶ, ସେ ଭିତରେ କୌଣସି ମାନେ ହାଉଲିଂ ପରିବେଶ ନଥାଏ। ଆମେମାନେ ଶୁଭ ବେଳା ଶୁଭ ମୁହୂର୍ତ୍ତ ଦେଖି ମନ୍ଦିର ଭିତରେ ପ୍ରବେଶ କରିବୁ। ତାପରେ ସନ୍ଧ୍ୟା ବେଳକୁ ଆମେ ବାହାରିବୁ। ମନ୍ଦିର ପ୍ରଶାସନ ତରଫରୁ ଆମକୁ ଯାହା ପ୍ରସାଦ ଦିଆଯାଇଥିବ ଗ୍ରହଣ କରିକି ଆସିକିରି ପ୍ରସାଦ। ଆମେ ତ ସେତେବେଳେ ଆମର ଗୋଟେ ଅଛି, ଆମେ ଗୃହ ପ୍ରବେଶ ଆମର ନାହିଁ, 10 ଜଣଙ୍କର ଘରକୁ ଆମେ ପଶିବୁନି, ମାନେ ସହସ୍ର ଗଣ୍ଠି ତଳକୁ ଯିବାକୁ ମନା ଆମକୁ।
ସହସ୍ର ଗଣ୍ଠି?
ସହସ୍ର ଗଣ୍ଠି ତଳକୁ ମାନେ ସହସ୍ର ଗଣ୍ଠି ମାନେ ଏଇ ଯୋଉ ଚାଳ ଘର ସେତେବେଳେ ଥାଏ ନା ବାଉଁଶରେ କି ସବୁ ଗଣ୍ଠି, ସବୁ ସହସ୍ର ଗଣ୍ଠି ତଳକୁ ଆମକୁ ଯାଇପାରିବୁନି। ଏବେ ତ ଢଳେଇରେ ସବୁ ସହସ୍ର ଗଣ୍ଠି ସବୁ, ତେଣୁ ଗଣ୍ଠି।
ସବୁ ରଡରେ ଲାଗିଛି ଇଏ।
କିନ୍ତୁ କଥା ଅଛି ସହସ୍ର ଗଣ୍ଠି ତଳକୁ ଯିବାକୁ ମନା। ତେଣୁ ସେଇ ଅନୁସାରେ ଆମେ ବାହାରେ ରହିଥାଉ, ଦେବାଳୟ ମାନଙ୍କରେ ଆଶ୍ରୟ, ମଠ ବାଡ଼ି ଦେବାଳୟରେ ଆଶ୍ରୟ ନେଇଥାଉ। 96 ମସିହାରେ ମୁଁ ଗୋଟେ ଆମ ଘର ସାମ୍ନା ଗୋଟେ ଗୋପାଳଜୀ ମଠ ଅଛି, ଆମେ ବାପାଙ୍କର ମୋର ସେଇ ମଠରେ ଆଶ୍ରୟ ନେଇଥିଲୁ। 2015 ବେଳକୁ ପ୍ରଶାସନ ଆମ ପାଇଁ ବହୁତ ଭଲ ବ୍ୟବସ୍ଥା କରିଦେଲେ।
ସେ ସହସ୍ର ଗଣ୍ଠି ଭିତରକୁ ଠେଲିଦେଲେ।
ପ୍ରଶାସନ ମନ୍ଦିର କାର୍ଯ୍ୟାଳୟ ଉପରେ ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ଆମେ 10 ଜଣଙ୍କ ସେଇଠି ରହିଲୁ।
ମନରେ ଗୋଟେ ପ୍ରଶ୍ନ ଆସେନି, ଏବେ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଅଦିନିଆ ରଥ ହଉଛି, କେଉଁଠି କେତେ ବଡ଼ ରଥ ତିଆରି ହେଉଛି ତାର ବି ଠିକ ଠିକଣା ନାହିଁ, କୋଉ ରଥର କୋଉ କପଡ଼ା ପଡୁଛି ତାର ମଧ୍ୟ ଠିକ ଠିକଣା ନାହିଁ, କେଉଁଟା ଗୋଟେ ଧର୍ମକୁ ନଷ୍ଟ କରିଦେବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଆପଣ ମନର କୋଉଟା ଆନ୍ଦୋଳିତ କରେନି ଯେ ମୂଳ ବିଗ୍ରହ ମୂଳ ପୀଠରେ ଆମେ ରଥ ନିର୍ମାଣ କରୁଛୁ, ଆମକୁ ପଚରା ନାହିଁ ଉଚରା ନାହିଁ କିଛି ନାହିଁ, ଯୋଉଠି ଯୋଉ ଯାହା ପାଉଛନ୍ତି ଯିଏ ମନ ସିଏ ସେୟା କରିଦଉଛନ୍ତି?
ଇଏ ହେଉଛି ମୂଳ ପୀଠ, ଏଙ୍କ ଅନୁସାରେ ସମସ୍ତେ ଯିବା କଥା। କିନ୍ତୁ ମନମାନି କରିକିରି ଅନ୍ୟ ଦିନରେ ଗୋଟେ ରଥଯାତ୍ରା କରିକି ଲୋକଙ୍କୁ ବିଭ୍ରାନ୍ତ କରିବା, ଏଗୁଡ଼ା ସବୁ ବହୁତ ମାନେ ମୂର୍ଖାମିର ପରିଚୟ ସେମାନେ ଦଉଛନ୍ତି। ଯିଏ ଏଭଳି କରୁଛି ସେ ସଂସ୍ଥାକୁ ମୁଁ ଆପଣଙ୍କ ମାଧ୍ୟମରେ ବି କହିଛି ବ୍ୟାନ୍ କରିଦେବା ଦରକାର। ଦେଖନ୍ତୁ ଆଜ୍ଞା ଗୋଟେ କଥା, ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ କରିଦେଲେ, ସରକାର ରହିଲେ କି ଆଉ? କଣ ପାଇଁ ଏ ମନମାନି? ଜଗନ୍ନାଥ ଧାମ ଅଛି ପୁରୀ, ତମେ କି ଜଗନ୍ନାଥ ଧାମ କରିଦବ? ମୁଁ ପୁରୀଠୁ ତମେ କଣ ଭାବିଲେ? ତମେ ଜଗନ୍ନାଥ ଧାମ ଲେଖିଦେଲେ, ରହିଲେ ସରକାର, ଆଜୀବନ ସରକାର ଥିଲେ। ଜଗନ୍ନାଥ କାହାର ଗର୍ବ ରଖୁନାହାନ୍ତି ଆଜ୍ଞା। ସେଇ ଅନୁସାରେ ସେମାନେ ଯଦି କରୁଛନ୍ତି ସେ ସଂସ୍ଥାକୁ ତୁରନ୍ତ ବ୍ୟାନ୍ କରିଦେବା ଦରକାର। ଏବଂ ତାଙ୍କୁ ଏତେ ଲୋକ ପୁରୀ ଗଜପତି ମହାରାଜା ଚିଠି ଲେଖିଛନ୍ତି, ସବୁଠୁ ସବୁ କଲା ପରେ ମଧ୍ୟ ତାଙ୍କୁ କଣ ଗୋଟେ ବାହ୍ୟ ସପୋର୍ଟ ରହୁଛି, ଯାହାଫଳରେ କି ସେମାନେ ଅଦିନରେ ରଥଯାତ୍ରା କରିବାକୁ ଆଦୌ ପଛଉନାହାନ୍ତି। ଯେତେ ପ୍ରେସର ତାଙ୍କ ଉପରେ ପଡ଼ିଲେ ମଧ୍ୟ ସେମାନେ କରୁଛନ୍ତି। ଏଇଟା ତଦନ୍ତ ସାପେକ୍ଷ, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କିଏ ତାଙ୍କୁ ବାହ୍ୟ ସପୋର୍ଟ ଦଉଛି।
କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ ମଧ୍ୟ କ୍ଷୋଭ ରହିଛି।
ଏବଂ ଇଏ କ୍ଷୋଭ ପରିପ୍ରକାଶ ପାଉଛି।
ଆଜ୍ଞା ଆଜ୍ଞା।
ବିଜୟ ମହାପାତ୍ର, ମୋ ମନରେ ମଧ୍ୟ ଦୁଃଖ, କିଛି ଦିନ ତଳେ ଆପଣଙ୍କର ଧର୍ମପତ୍ନୀ ବିୟୋଗ ହେଲେ।
ଆଜ୍ଞା।
ଯେଉଁଠି ତାଙ୍କର ପ୍ରେରଣାରେ ହିଁ ଆପଣ ଚାଲିଛନ୍ତି ଏବଂ ଚାଲୁଥିଲେ, ଏବେ କେମିତି ଚାଲିଛି ଜୀବନ?
ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ଆମ ବାପାଙ୍କ ଦେହରେ ଟିକେ ସଙ୍ଗୀତ କଳା ଥିଲା, କିନ୍ତୁ ସେ ଏତେଟା ମୋ ଭଳିଆ ବାହାରକୁ ବାହାରି ନଥିଲେ ସଙ୍ଗୀତ ମାଧ୍ୟମରେ, ଯେଉଁଟାକି ମୁଁ ବାହାରିଛି। ହାରମୋନିୟମଟେ ପ୍ରଭୁଙ୍କ କୃପାରୁ ମୁଁ ରଖିଛି। ବେଳେବେଳେ ମନ କ'ଣ ହେଲେ ଗୋଟେ ଗୀତ ଯଦି ସ୍ୱର ନ ମନେ ପଡ଼ିବ, ମୁଁ ରାତିରେ ଯାଇକରି ହାରମୋନିୟମ ବଜେଇ ଗୀତ ବୋଲେ। ମୋ ମିସେସ୍ ଧର୍ମପତ୍ନୀ ଯେତେବେଳେ ଶଯ୍ୟାଶାୟୀ ଥିଲେ, ମୁଁ ହାରମୋନିୟମ ଟିକେ ବଜେଇବାକୁ ମୋତେ କୁଣ୍ଠାବୋଧ କରୁ ଲାଗୁଥିଲା, କାହିଁକିନା ମୁଁ କାହା ନିଦ କାହିଁ ମୁଁ ଭାଙ୍ଗିବାକୁ ଦେବି। ମୁଁ ମନ୍ଦିର କାମ ସାରିକିରି ମାଜଣା ମନ୍ଦିର ପ୍ରଭୁଙ୍କର ରାତି 10ଟା 11ଟାରେ ଘରେ ପହଞ୍ଚେ, ସେତେବେଳେ ଆପଣ ଗୋଟେ ହାରମୋନିୟମ ଧରି ବସିକିରି ସାଉଣ୍ଡ କରିକିରି ଘରଟାକୁ ଇଏ କରିବି, ସେଥିପାଇଁ ମୁଁ ହାରମୋନିୟମ ବଜେଇ ପାରେନି। କିନ୍ତୁ ମୋ ମନଟା ସକାଳ ହେଲେ କିଭଳି ଭାବରେ ମୁଁ ସଙ୍ଗୀତରେ ମଗ୍ନ ରହିବି ସେଥିପ୍ରତି ଥାଏ। ଘର କଥା, ସଙ୍ଗୀତ କଥା, ସ୍କୁଲ କଥା। ପ୍ରତ୍ୟେକ ଦିନ 3ଟା ବେଳେ ମୋର ଘରୋଇ କ୍ଲାସ୍ ଗୋଟେ ଗୋଟେ ଥାଏ, ମୁଁ ଯାଏ ଭାରି। ଏଇଭଳି ଭାବରେ ବର୍ଷ ସାରା ଚାଲିଲେ ମଧ୍ୟ ଅକ୍ଷୟ ତୃତୀୟାର 4 ଦିନ ପୂର୍ବରୁ ମୋର ସବୁ କାମ ସଙ୍ଗୀତର ବନ୍ଦ କରିଦିଏ, ମୁଁ ପ୍ରଭୁଙ୍କ ସେବାରେ ଲାଗିଯାଏ।
ସେ ତଥାପି ଶେଷ ହେବା ପୂର୍ବରୁ ଗୋଟିଏ ସଙ୍ଗୀତ ଆପଣଙ୍କ କଣ୍ଠରୁ ଆମେ ଶୁଣିବା ପାଇଁ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ନିଶ୍ଚିତ। ଶେଷ ପ୍ରଶ୍ନ ଆଜିର ପୋଡକାଷ୍ଟର, ଆପଣ ଯେମିତି ବାପାଙ୍କ ପରେ ଶିଖିଥିଲେ ରଥ ନିର୍ମାଣର କଳା କୌଶଳ କାରିଗରୀ, ସେମିତି ନେକ୍ସଟ କିଏ ଆପଣଙ୍କ ପରେ?
ଦେଖନ୍ତୁ, ମୋର ପୁଅ ନାହାନ୍ତି, ମୋର ଦୁଇଟି ଝିଅ, ଗୋଟିଏ ଆୟୁର୍ବେଦିକ ମେଡିକାଲ ଅଫିସର ଅଛି, ଆଉ ଗୋଟିଏ ପୁରୀ କଲେକ୍ଟରଙ୍କ ଅଫିସରେ ଚାକିରି କରିଛି। ପୁଅମାନେ କେହି ନାହାନ୍ତି। ମୁଁ 2 ଜଣ ମୋର ଭାଇ ଅଛନ୍ତି, ମୁଁ ସେମାନଙ୍କୁ 2015 ମସିହା ପୂର୍ବରୁ 2 ଜଣଙ୍କର ଶାଢ଼ୀ ବନ୍ଧା କାର୍ଯ୍ୟ ସାରି ଦେଇଛି। ଯେହେତୁ ମୁଁ 2015ରେ ଦାରୁ ଆଣିବାକୁ ପଳେଇବି, ସେମାନଙ୍କ ଭିତରେ ମୋର ଯିଏ ତଳ ସିଏ ନିଶ୍ଚୟ କରିବ, ତାର ଯଦି କିଛି ଅସୁବିଧା ହେଲା ତା ତଳ ଭାଇ କରିବ। ଏଇ ଅନୁସାରେ ସେମାନଙ୍କର ଶାଢ଼ୀ ବନ୍ଧା କାର୍ଯ୍ୟଟିକି ମୁଁ ସାରି ଦେଇଛି। ତେଣୁ ସେମାନଙ୍କର ବି ପୁଅମାନେ ଅଛନ୍ତି, ଯୋଉ 2 ଜଣଙ୍କର 2ଟା ପୁଅ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ପୁତୁରାମାନେ ଅଛନ୍ତି, କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମୁଁ
ମାନେ କହିବାକୁ ଗଲେ ଜଗନ୍ନାଥ ସ୍ୱୟଂ ତାଙ୍କ ଦ୍ୱାରା ହିଁ ସବୁ କିଛି ସୃଷ୍ଟି କରିଛନ୍ତି। ଆପଣ ଭାଇମାନଙ୍କର ପୁଅ ଏବଂ ଗୋଟେ ବଡ଼ ପରିବାର ଭିତରେ ଅଛନ୍ତି, କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ ବୋଲି ଭାବୁଛନ୍ତି, କାରଣ ଜଗନ୍ନାଥ ସ୍ୱୟଂ ନବକଳେବରରେ ନିର୍ମାଣ ହେବେ, ନିଜେ ନିଜକୁ ନିର୍ମିତ କରାଇବେ ଏବଂ ରଥଯାତ୍ରା ମଧ୍ୟ ପ୍ରତିବର୍ଷ କରାଯିବ। କଣ କହିବେ?
ନିର୍ଦ୍ଦିଷ୍ଟ କରି କହିପାରିବିନି ସେ ସବୁବେଳେ ବଞ୍ଚିବେ, ସେଇ କେବଳ ସେ କାମଟା ସେଇ କରିବ, ତାର ନିଶ୍ଚୟ ଦେହାନ୍ତ ହବ, ତାପରେ ଅନ୍ୟାନ୍ୟ ଲୋକ ବାହାରିବେ। ସେ ଅନୁସାରେ ମୁଁ ସେମିତି କହିବି, ମୁଁ କଣ ସବୁବେଳେ ପାଇଁ କରୁଥିବି?
ଜନ୍ମ ହେଲେ ଧ୍ରୁବ ସତ୍ୟ।
ମୃତ୍ୟୁ ନିଶ୍ଚିତ ନିଶ୍ଚିତ। ସେ ଅନୁସାରେ ଦେଖିବାକୁ ଗଲେ ମୋର କାର୍ଯ୍ୟ ପ୍ରଭୁଙ୍କର କରିବା ପାଇଁ କାହା କାର୍ଯ୍ୟ କେବେ ଅଟକିନି କି ଅଟକିବନି। ଯେମିତି ରଥଯାତ୍ରା ହବ, ରଥ ଯେମିତି ତିଆରି ହେବା କଥା ହବ, ମୁଁ କରୁନି ଆଉ କିଏ କରିବେ, ଭାଇମାନେ ଅଛନ୍ତି।
ନିଶ୍ଚିତ ବହୁତ ବଡ଼ କଥା। ଜନ୍ମ ହେଲେ ମୃତ୍ୟୁ ଧ୍ରୁବ ସତ୍ୟ, ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ। ଯେଉଁଭଳି ଭାବେ ମହାପ୍ରଭୁ ସେ ହିଁ ସୃଷ୍ଟିକର୍ତ୍ତା, ସେ ସୃଷ୍ଟି କରିଥାନ୍ତି, କାରଣ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥାଏ। ଯଦି ବା ଦଶଘର ମହାରଣା ବିଶ୍ୱକର୍ମା ମାନେ ନିର୍ମାଣ କରିଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନେ ହିଁ ନିର୍ମାଣ କରିନଥାନ୍ତି, ନିଜେ ସ୍ୱୟଂ ଦାରୁ ବ୍ରହ୍ମ ସେ ହିଁ ତାଙ୍କର ଦାରୁରେ ନିର୍ମିତ ହୋଇଥାନ୍ତି ଏବଂ ଏମାନେ କେବଳ ବିଶ୍ୱକର୍ମା ମହାରଣା ମାନେ ନିମିତ୍ତ ମାତ୍ର। ଏବଂ ସ୍ୱୟଂ ରଥ, କାରଣ କୌଣସି ଶିଳ୍ପୀ ଶାସ୍ତ୍ରରେ ଉଲ୍ଲେଖ ନଥିବା ଏବଂ ମାପକାଠି ରେ ଏତେ ବିଶାଳକାୟ ମନ୍ଦିର ନିର୍ମାଣ କରିଥାନ୍ତି ଏବଂ ସଙ୍ଗୀତକୁ ଜୀବନ ଏବଂ ସଙ୍ଗୀତରେ ଜୀବନ ଜିଉଁଥିବା ମଣିଷ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଅନେକ ପ୍ରତିବନ୍ଧକ ଭିତରେ ମଧ୍ୟ ସଙ୍ଗୀତ ମୂର୍ଚ୍ଛନାରେ ସେ ଜୀବନ ଜିଉଁଛନ୍ତି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଏଇଭଳି ଭାବେ ମହାପ୍ରଭୁଙ୍କ ସେବାରେ ଲାଗିଥିବେ। ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଆଜିର ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ପୋଡକାଷ୍ଟରେ ଆପଣ ଯୋଗଦାନ କଲେ। ମନରେ ଅନେକ ଦୁଃଖ ରହିଛି, କାରଣ କିଛି ଦିନ ତଳେ ଆପଣଙ୍କର ଧର୍ମପତ୍ନୀଙ୍କର ବିୟୋଗ ଘଟିଥିଲା। ତଥାପି ମଧ୍ୟ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ରହିବ। ଆପଣ ଶୁଣୁଥିଲେ ଯେ ଶ୍ରୀଯୁକ୍ତ ବିଜୟ ମହାପାତ୍ର ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଏବଂ ପେଶାରେ ମଧ୍ୟ ସଙ୍ଗୀତଜ୍ଞ, ଶିକ୍ଷକ ଏବଂ ସବୁଠାରୁ ବଡ଼ କଥା ହେଉଛି ମାଜଣା ମଣ୍ଡପରେ ପ୍ରତିଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଏବଂ ଜଣାଣ ଗାଇଥାନ୍ତି। ନିଶ୍ଚିତ ଆଉ ଜଣଙ୍କ ସହିତ ଏଭଳି କଥା ହେବା, ସେ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ହୁଅନ୍ତୁ କିମ୍ବା ଦର୍ପଦଳନ ରଥର ମୁଖ୍ୟ ମହାରଣା ହୁଅନ୍ତୁ କିମ୍ବା ଦଶ ଘରର ଯିଏକି ମହାପ୍ରଭୁଙ୍କ ସେବାରେ ସେବାନିଷ୍ଠ ହୋଇ ସେବା କରିଥାନ୍ତି, ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁଥାନ୍ତୁ କିମ୍ବା ରଥ ନିର୍ମାଣ କରୁଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।